ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଧାନୀରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଘର ଆଗରେ ଏକ ବଡ଼ ଧରଣର ବିକ୍ଷୋଭ ଦେଖିବା ପାଇଁ ମିଳିଥିଲା। କଂଗ୍ରେସ କର୍ମୀମାନେ ମହାରଥୀଙ୍କର ସରକାରୀ କ୍ୱାର୍ଟର ଆଗରେ ଅଣ୍ଡା ଆଉ ଟମାଟୋ ପକାଇଥିଲେ। ବହୁ ବର୍ଷ ଧରି ଅଣ୍ଡା ଆଉ ଟମାଟୋ ଓଡ଼ିଶାରେ ପ୍ରତିବାଦର ଏକ ଅସ୍ତ୍ର ହୋଇ ରହିଛି। ଆଉ ରାଜନୀତିର ଏହି ଛକାପଞ୍ଝା ଭିତରେ ପିପିଲି ପୀଡ଼ିତାର ଦୁଃଖଠାରୁ ବଡ଼ ସୁଯୋଗ ହେଉଛି ମନ୍ତ୍ରୀଙ୍କର ମନ୍ତବ୍ୟରୁ ଏକ ବଡ଼ ରାଜନୈତିକ ଫାଇଦା ପାଇବା। ଆଜି ବିଜେପି ଅଫିସରେ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରିଛନ୍ତି। ପରବର୍ତ୍ତୀ ସମୟରେ ପିପିଲି ଗସ୍ତରେ ଯାଇଥିବା ପରବର୍ତ୍ତୀ ସମୟରେ ପିପିଲି ଗସ୍ତରେ ବିଜେପିର ଏକ ଟିମ୍ ଯାଇଥିଲା। ଆଉ ଏହି ସବୁ ଘଟଣା ରାଜନୀତିର ଉଷ୍ମତାକୁ ସୂଚାଉଛି। ଆପଣଙ୍କ ଆଗରେ ମହାରଥୀ କେଉଁଥିପାଇଁ ବିବାଦୀୟ, ସେହି ବୟାନଟିକୁ ଶୁଣାଇବା ପାଇଁ ଚାହିଁବି ଏବଂ ଏହି ବୟାନ ବିବାଦୀୟ ହେବା ପରେ କେମିତି ଦୁଃଖ ପ୍ରକାଶ କରୁଛନ୍ତି ମହାରଥୀ, ତା ମଧ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି।
ବିଚାରପତି, କ୍ରାଇମବ୍ରାଞ୍ଚ, ପୋଲିସ ସମସ୍ତ ତଥ୍ୟ, ପ୍ରାୟ 75ରୁ ଉର୍ଦ୍ଧ୍ୱ ସାକ୍ଷୀଙ୍କର ବୟାନକୁ ରେକର୍ଡ କରି ତର୍ଜମା କରି ରାୟ ଶୁଣେଇଛନ୍ତି। ତେଣୁ ରାୟକୁ ସମ୍ମାନ ଜଣାଇ ସତ୍ୟଟା ପ୍ରକାଶିତ କରିଛନ୍ତି। ତେଣୁ କ୍ଷୀର କ୍ଷୀର, ପାଣି ପାଣି, ସତ୍ୟର ପରିପ୍ରକାଶ ହେଇଛି। ଘଟଣା କିଛି ନାହିଁ। ଯଦି ଘଟଣା କାହା ମୁହଁକୁ ମନକୁ ଆଘାତ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ। ମୁଁ ଜଣେ ସ୍ପଷ୍ଟବାଦୀ। କୌଣସି ମୋ ମତ ଭିତରେ କୌଣସି ପ୍ରକାର ନାହିଁ। କଂଗ୍ରେସର ବନ୍ଧୁମାନଙ୍କୁ, ବିଜେପିର ବନ୍ଧୁମାନଙ୍କୁ ଯଦି ଏଭଳି ଭାବରେ କରନ୍ତି, ତାହେଲେ ମୁଁ ନିରୁପାୟ। କିନ୍ତୁ ମୋର ଅଭିଳାଷ ନଥିଲା ମୋ ନିର୍ବାଚନ ମଣ୍ଡଳୀର ଭଉଣୀ ପ୍ରତି କଟୁ ମନ୍ତବ୍ୟ ଦେବା ପାଇଁ। ଯଦି କଟୁ ମନ୍ତବ୍ୟରେ ତାଙ୍କ ମନ ଆଘାତ ହେଇଛି, ସେଥିପାଇଁ ମୁଁ ଦୁଃଖିତ।
ରାଜନୀତିର ଲଢ଼େଇ ଭିତରେ ମହାରଥୀଙ୍କର କଥା ନିଆଁରେ ଘିଅ ଢାଳିଲା ଭଳି ହୋଇଛି। ମହାରଥୀ ଅନେକ ସମୟରେ ମିଡିଆ ଆଗରେ ଖୋଲାଖୋଲି କଥା ହୁଅନ୍ତି, ଆଉ ଲାଲୁ ଯାଦବଙ୍କ ଭଳି କଥା ବହୁ ସମୟରେ ମହାରଥୀଙ୍କର ବୟାନ ବିବାଦ ତିଆରି କରିଥାଏ। ଏହି ବୟାନଟି ମହାରଥୀ ସେତିକି ବେଳେ ରଖିଥିଲେ ଯେତେବେଳେ ତାଙ୍କ ନାଁକୁ ନେଇ ଏହି ମାମଲା ସହ ଛନ୍ଦି ଦିଆଯାଇଥିଲା, ଆଉ ଏଥିପାଇଁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଥିଲା। କିନ୍ତୁ କୋର୍ଟର ରାୟ ଯେତେବେଳେ ଅଭିଯୁକ୍ତମାନଙ୍କୁ ମୁକ୍ତ କରିଛି, ସେତେବେଳେ ଭାବପ୍ରବଣ ହୋଇ ନିଜ ମାମଲାକୁ ରାୟ ସହ ଯୋଡ଼ି ଦେଇଛନ୍ତି ମହାରଥୀ। ଫଳରେ ସେ ଭୁଲି ଯାଇଛନ୍ତି ଯେ ତାଙ୍କ ବ୍ୟକ୍ତିଗତ କାରଣ ବାହାରେ ମାମଲାଟି କେତେ ଗୁରୁତ୍ୱପୂର୍ଣ୍ଣ। ସତ୍ୟର ଜୟ କଥା କହୁଥିବା ମହାରଥୀ, ପୀଡ଼ିତା ନ୍ୟାୟ ପାଇବା କଥା କହୁଥିବା ମାମଲାଟି କେତେ ସଙ୍ଗୀନ, ସେ କଥା ବୋଧହୁଏ ସେ ଭୁଲି ଯାଇଛନ୍ତି। ଆଉ ପାଉଁଶ ତଳର ନିଆଁ ଭଳି ରାଜନୀତିର ବଡ଼ ଦିଗଟି ହେଉଛି ମହାରଥୀଙ୍କର ଇସ୍ତଫା ଦାବି। ମହାରଥୀ ମାମଲାକୁ କିଭଳି ମୁକାବିଲା କରିବେ ଏବଂ ଆନ୍ଦୋଳନର ଦିଗ ଆଗକୁ କ'ଣ ହେବ, ତାହା ଦେଖିବା ପାଇଁ ଅପେକ୍ଷା ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ମାମଲାରେ ପ୍ରେସ୍ କନଫରେନ୍ସ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ଆଗକୁ ହାଇକୋର୍ଟକୁ ଯିବ। ଶୁଣି ନିଅନ୍ତୁ ଏହି ମାମଲାରେ କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି।
ପିପିଲିର ଯୋଉଟାକି ଆପଣ ଯୋଉଟା କହୁଛନ୍ତି ଯେ ଜଜମେଣ୍ଟ କମ୍ପ୍ଲିଟ୍ ହେଇଛି ବୋଲି, ସେଟା ଠିକ୍ ନୁହେଁ। ଆମର ଏଇ କେସ୍କୁ ମାନେ ସ୍ପେସିଆଲି ଆମର ଆଡିସନାଲ ପିପି ମିଷ୍ଟର ତ୍ରିପାଠୀ ତାକୁ ପରିଚାଳନା କରୁଥିଲେ। ସେ ସବୁ ପଏଣ୍ଟସ୍ ମଧ୍ୟ ରେଜ୍ କରିଛନ୍ତି ବା ରିଟିନ୍ ଆର୍ଗୁମେଣ୍ଟସ୍ ମଧ୍ୟ ବି ଦେଇଛନ୍ତି। ତେଣୁ ଘଟଣାର ଯେ ଇନଭେଷ୍ଟିଗେସନ ଠିକ୍ ଭାବେ କରାଯାଇଥିଲା ଏବଂ ପ୍ରତ୍ୟେକ ପଏଣ୍ଟକୁ ଆର୍ଗୁମେଣ୍ଟ ହିସାବରେ ମାନେ ଆମର ଆଡିସନାଲ ପିପି ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ପେଶ କରିଥିଲେ। ଏବଂ ମାନ୍ୟବର ଅଦାଲତ ମଧ୍ୟ ବି ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି ଯେ କେସ୍ ମାନେ murder has been established, but accused person ମାନଙ୍କଟା ଯେ ସେ ଏଷ୍ଟାବ୍ଲିଶ ହେଇପାରିନି ବୋଲି ସାର୍କମଷ୍ଟାନ୍ସ ଲେଖିଛନ୍ତି। ତେଣୁ ଆମର ଏଥିରେ ଯେ ଆମେ ଯେ ଆଡିସନାଲ ପିପିଙ୍କର ଆମେ ଯେଉଁ ମତାମତ ଆଣିଥିଲୁ ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ଯେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ, ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ ଅନୁଯାୟୀ ସେଟା ଯାଉଛୁ।
ଆମ ବ୍ୟବସ୍ଥାରେ ଅଭିଯୁକ୍ତମାନେ କାହିଁକି ଖସିଯାଆନ୍ତି ଦର୍ଶକ ବନ୍ଧୁ, କାହିଁକି ପ୍ରମାଣର ଅଭାବ ହୁଏ, କାହିଁକି ସାକ୍ଷୀ ବୟାନ ବଦଳାନ୍ତି, ଏ ସମ୍ପର୍କରେ କମ୍ ତର୍ଜମା ହୁଏ। ଅତୀତରେ ଅନେକ ମାମଲା ପୁଣି ଥରେ ବିଚାର ବିଭାଗର ନଜରକୁ ଆସିଛି, କେସ୍ ରିଓପନ୍ ହେଇଛି ଏବଂ ରହିଥିବା ତ୍ରୁଟିକୁ ସୁଧରା ଯାଇଛି। ରାଜନୀତି ଚାଲିବ, କିନ୍ତୁ ବଡ଼ କଥା ହେଉଛି ଯଦି ବିଚାରପତି କହୁଛନ୍ତି ପିପିଲିର ଝିଅକୁ ହତ୍ୟା କରାଯାଇଛି ଆଉ ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଇଛି ବା ଅଭିଯୁକ୍ତଙ୍କ ବିରୁଦ୍ଧରେ ସେଭଳି କୌଣସି ପ୍ରମାଣ ମିଳିପାରି ନାହିଁ, ତାହେଲେ ସବୁଠାରୁ ମୌଳିକ ପ୍ରଶ୍ନ ହେଉଛି ହତ୍ୟାକାରୀ କିଏ? ଆଉ ମାମଲା ଘଟିବାର 7 ବର୍ଷ ପରେ ମଧ୍ୟ କାହିଁକି ହତ୍ୟାକାରୀକୁ ଆମେ ଦଣ୍ଡ ଦେଇପାରୁନାହୁଁ କି ଚିହ୍ନଟ କରିପାରୁନାହୁଁ? କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବା ଉଚିତ ଯେ ଏହି ମାମଲାରେ କାହାକୁ ଉତ୍ତରଦାୟୀ କରାଯିବ। ଯଦି ହତ୍ୟା ହୋଇଛି, ତାହେଲେ କାହିଁକି ଆବଶ୍ୟକୀୟ ପ୍ରମାଣ ଯୋଗାଡ଼ କରାଯାଇ ପାରିଲା ନାହିଁ ଏବଂ ଏହି ମାମଲାରେ କୋର୍ଟରେ ପ୍ରମାଣ ଦାଖଲ କାହିଁକି ଆମେ କରିପାରିଲୁ ନାହିଁ, ଯାହାଫଳରେ ଆମେ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେଇପାରିଲୁ ନାହିଁ? ଏହି ମାମଲାକୁ କେଉଁମାନେ ଖାମଖିଆଲି ଭାବରେ ନେଇଥିଲେ? ପିପିଲି ମାମଲାକୁ ଯଦି ଆମେ ଠିକ ଭାବରେ ବିଶ୍ଳେଷଣ କରିବା, ତାହେଲେ ଦାୟିତ୍ୱରେ ଥିବା କର୍ମଚାରୀ, ଅଫିସର ମାନଙ୍କର ଖାମଖିଆଲି ପଣିଆକୁ ଆମେ ଦେଖିପାରିବା। ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ସମସ୍ୟାକୁ ବିଚାର କରିବା ଉଚିତ ଏବଂ କିଏ ଉତ୍ତରଦାୟୀ ତାହା ସ୍ଥିର କରିବା ଉଚିତ। ଆଜି ସାରା ଓଡ଼ିଶା ଯେଉଁ ମାମଲାରେ ଉଦ୍ବେଗ ପ୍ରକାଶ କରୁଛି, 2011 ଆଉ 12 ମସିହାରେ ଯେଉଁ ମାମଲାକୁ ନେଇ ଏତେ ବଡ଼ ଆନ୍ଦୋଳନ ହେଉଥିଲା, ସରକାରୀ ବିରୋଧୀ ସ୍ଲୋଗାନ ଦିଆଯାଇଥିଲା ଏବଂ ଏ ମାମଲାକୁ ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିଲା, ନିର୍ବାଚନୀ ପ୍ରସଙ୍ଗ କରାଯାଇଥିଲା, ଆଉ ଏତେ ସବୁ ପରେ ଆମେ ଦେଖୁଛୁ ଯେ ମାମଲା ଠିକ ଭାବରେ ତଦନ୍ତ ହୋଇପାରିନଥିଲା ଏବଂ ପ୍ରମାଣଯୋଗ୍ୟ ତଥ୍ୟ ଆମ ପାଖରେ ନଥିଲା, ଯାହାଫଳରେ ଏହି ମାମଲାରେ କେହି ଦୋଷୀ ହେଇନାହାନ୍ତି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଧରଣୀଧର ନାୟକ ଓଡ଼ିଶାର ଜଣାଶୁଣା ଆଇନଜୀବୀ ଏବଂ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଧରଣୀଧର ନାୟକ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ମାମଲାରେ ଉତ୍ତରଦାୟିତ୍ୱ ଦେବା ପାଇଁ ସମୟ ଆସିଛି କି? ଆଉ ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ଅନେକ ମର୍ଡର କେସ୍ ଅତୀତରେ ଏଇଭଳି ବିଚାର ବିଭାଗୀୟ ବ୍ୟବସ୍ଥା ଭିତରେ ନିଜେ ତାର ଆଇନଜୀବୀ ହିସାବରେ ମାମଲାକୁ ଲଢ଼ିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏ ଦୋଷୀମାନେ କାହିଁକି ଖସିଯାଆନ୍ତି, କାହିଁକି ଆମେ ଦଣ୍ଡ ଦେଇପାରୁନୁ? ଭାରତୀୟ ଯେଉଁ ଲିଗାଲ ସିଷ୍ଟମ ରହିଛି, ବିଶେଷ କରି ଓଡ଼ିଶା କ୍ଷେତ୍ରରେ କ'ଣ ଅସୁବିଧା ରହିଛି ଯାହାଫଳରେ ଦୋଷୀମାନେ ଖସିଯିବା ସହଜ ହୁଏ ଆମ ବ୍ୟବସ୍ଥାରେ?
ଦେଖନ୍ତୁ, ଆମ ବ୍ୟବସ୍ଥାରେ ଆଜ୍ଞା ଦୋଷୀମାନେ ଖସିଯିବାର କାରଣ ହେଉଛି, ପ୍ରଥମେ ଯଦି କେହି ଅଭିଯୋଗ କେଉଁଠି ହୁଏ, ଗୋଟେ କ୍ରିମିନାଲ କେସ୍ ହୁଏ, ସେ କ୍ରିମିନାଲ କେସ୍ର ଫାଷ୍ଟ ଷ୍ଟେଜ୍ ହେଉଛି ଏଫଆଇଆର୍ ପରେ ଇନଭେଷ୍ଟିଗେସନ୍। ଏବଂ ଯେମିତି ପ୍ରତ୍ୟେକ କେସ୍ରେ ଦୁଇଟି ପକ୍ଷ ଥାଆନ୍ତି, ଗୋଟେ କ୍ରିମିନାଲ କେସ୍ରେ ଦୁଇଟି ପକ୍ଷ ମଧ୍ୟ ଥାଏ। ଏବଂ ମନୋରଞ୍ଜନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ପ୍ରଥମ ପକ୍ଷ ହେଉଛନ୍ତି ସରକାର, ଷ୍ଟେଟ୍। ଷ୍ଟେଟ୍ ହେଉଛି ପ୍ରସିକ୍ୟୁଟର, ଆଉ ଯିଏ ଅଭିଯୁକ୍ତ ତାକୁ ଆକ୍ୟୁଜ୍ କୁହାଯାଏ। ତେଣୁ ପ୍ରତ୍ୟେକ କେସ୍ରେ ମହାରାଣୀ ମୁଦେଇ ଯେଉଁ ଆଗରୁ କୁହାଯାଉଥିଲା, ପ୍ରତ୍ୟେକ କେସ୍ରେ ହେଉଛି ଷ୍ଟେଟ୍ ପ୍ରସିକ୍ୟୁଟର, ଷ୍ଟେଟ୍ ଉତ୍ତରଦାୟୀ, ଷ୍ଟେଟ୍ ହିଁ ଅଭିଯୋଗକାରୀ। କିଏ ଏତଲା ଦେଇଛି ବ୍ୟକ୍ତିଗତ ଭାବରେ ବେବିନାର, କାହାର ବାପା ଏତଲା ଦେଇଛି, କାହାର ସ୍ୱାମୀ ଏତଲା ଦେଇଛି, କିଏ କିଏ ଏତଲା ଦେଇଛି ବଡ଼ କଥା ନୁହେଁ। ଥରେ ଗୋଟେ କଗ୍ନିଜେବୁଲ ଅଫେନ୍ସ ହେଲେ, ଥରେ ଗୋଟେ କ୍ରାଇମ୍ ରେକର୍ଡ ହେଇଗଲା ପରେ, ତାପରେ ଦାୟିତ୍ୱ ହେଲା ରାଜ୍ୟ ସରକାରଙ୍କର, ଦାୟିତ୍ୱ ହେଲା ପ୍ରସିକ୍ୟୁଟରଙ୍କର, ଦାୟିତ୍ୱ ହେଲା ଷ୍ଟେଟ୍ର ଯେ ତାକୁ କେମିତି ଦଣ୍ଡ ଦିଆଯିବ, ତାହା କେମିତି ତଦନ୍ତ କରାଯିବ। ତାପରେ ସମୟ ଆସେ ତଦନ୍ତର। ତଦନ୍ତ କେତେବେଳେ ଷ୍ଟେଟ୍ ପୋଲିସ କରେ, କେତେବେଳେ କ୍ରାଇମ୍ ବ୍ରାଞ୍ଚ କରେ, କେତେବେଳେ ଆପଣଙ୍କର ଯଦି ଆଉ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ସିବିଆଇ କରେ। କିନ୍ତୁ ସବୁବେଳେ ତଦନ୍ତକାରୀ ସଂସ୍ଥା ହିଁ ପ୍ରସିକ୍ୟୁଟର। ଏବଂ ଅନେକ ସମୟରେ ଅନେକ କିଛି ନିର୍ଭର କରୁଛି କେମିତି ତଦନ୍ତ ହେଉଛି। ତଦନ୍ତ ଉପରେ ସବୁକିଛି ନିର୍ଭର କରେ। ମୁଁ କହିବାକୁ ପଡ଼ିବ, ଯଦି ତଦନ୍ତ ଠିକ୍ ଭାବରେ ହେଇଥିବ, ଯଦି ସାକ୍ଷ୍ୟ ପ୍ରମାଣ ଠିକ୍ ଭାବରେ ଯୋଗାଡ଼ ହେଇଥିବ, ଯଦି ତଥ୍ୟ ଗୁଡ଼ିକ ଠିକ୍ ଭାବରେ, ପ୍ରମାଣ ଗୁଡ଼ିକ ଠିକ୍ ଭାବରେ ସଂଗ୍ରହ କରାଯାଇଥିବ, କେଉଁଠି I witness ଅଛନ୍ତି କି ନ ଅଛନ୍ତି ବଡ଼ କଥା ନୁହେଁ। ଯେଉଁଠି I witness ନଥାନ୍ତି ସେଠି ଯେ ଦଣ୍ଡ ହୁଏ ନା ସେ କଥା ମଧ୍ୟ କହିହେବ ନାହିଁ। କାରଣ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କୌଣସି ଜାଗାରେ, ଖାଲି ଏ ବେବିନା କ୍ଷେତ୍ର ନୁହେଁ, କୌଣସି ଜାଗାରେ କୌଣସି ରେପ୍ କେସ୍ରେ I witness ନଥାନ୍ତି। କେହି I witness ରଖିକି ଧର୍ଷଣ କରନ୍ତି ନାହିଁ। ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱିକ ଷ୍ଟେଟମେଣ୍ଟକୁ ନେଇକି, ଯାହାକୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହନ୍ତି, ସେଇ ଏଭିଡେନ୍ସକୁ ନେଇକି ହିଁ ଦଣ୍ଡ ହେଇଥାଏ। ତେଣୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ କରିବାର ଦାୟିତ୍ୱ ହେଉଛି ପ୍ରସିକ୍ୟୁଟରଙ୍କର। କଲେକ୍ଟ କରିବାର ଦାୟିତ୍ୱ ହେଉଛି ଆପଣଙ୍କର ଯିଏ ଥିଲା ପ୍ରସିକ୍ୟୁଟର, ଯିଏ ଥିଲା ଇନଭେଷ୍ଟିଗେଟିଂ ଏଜେନ୍ସି। ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଷ୍ଟେଟ୍ ଯାହାକୁ ମାନୁଛି, କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଥିଲା, ଏକ ସମ୍ବେଦନଶୀଳ ଘଟଣା ବୋଲି କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମ୍ ବ୍ରାଞ୍ଚ କୋଉଭଳି ଭାବରେ ତଦନ୍ତ କଲା ମନୋରଞ୍ଜନ, ଯେଉଁ ଭାବରେ ତଦନ୍ତର କିଛି ନଥିଲା ବା ତଦନ୍ତର ଧାରା ଠିକ୍ ଭାବରେ ନଥିଲା ବା ତଦନ୍ତ ସମୟରେ ଯେଉଁଭଳି ଭାବରେ ତଥ୍ୟ ଯୋଗାଡ଼ କରିବା କଥା ଠିକ୍ ଭାବରେ ଯୋଗାଡ଼ କରିନଥିଲେ ବା ଯୋଗାଡ଼ କରିଥିଲେ ମଧ୍ୟ ସେଗୁଡ଼ିକୁ ନେଇକି କୋର୍ଟରେ ଠିକ୍ ଭାବରେ ପ୍ରମାଣିତ କରିପାରିନଥିଲେ, ଯାହାଫଳରେ କି ଏଭଳି ପରିସ୍ଥିତି।
ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ଆଜି କ୍ରାଇମ ବ୍ରାଞ୍ଚ କହୁଛି ଯେ ଏ ମାମଲା ହାଇକୋର୍ଟକୁ ଯିବ, ଏ ମାମଲା ହାଇକୋର୍ଟକୁ ଯିବ।
କୁହନ୍ତୁ ଆଜ୍ଞା।
ଆପଣ ଭାବୁଛନ୍ତି କି ହାଇକୋର୍ଟରେ ଯଦି ଆମେ ଠିକ ଭାବରେ ଏ ମାମଲାକୁ ତଦାରଖ କରୁ, ତାହେଲେ ହୁଏତ ଦୋଷୀମାନେ ଦଣ୍ଡ ପାଇବେ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ ଆଜ୍ଞା, ଗୋଟେ କଥା, ଓଡ଼ିଆରେ ଗୋଟେ କଥା ଅଛି, ଯେତିକି ଚୁନା ସେତିକି ପିଠା। ହାଇକୋର୍ଟକୁ ମାମଲା ଯିବାରେ କିଛି ଅସୁବିଧା ନାହିଁ। ଆଇନ କହୁଛି ଅପିଲ ଏଗେନ୍ଷ୍ଟ ଆକ୍ୟୁଟାଲ ହେଇପାରିବ, ଷ୍ଟେଟ୍ ଅପିଲ ଫାଇଲ୍ କରିପାରିବ, ଇଭିନ୍ ସେ ଧର୍ଷିତାର କୌଣସି ରିଲେସନ୍ ସିଏ ମଧ୍ୟ ଅପିଲ ଫାଇଲ୍ କରିପାରିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ତଦନ୍ତ ସମୟରେ ଯଦି କିଛି ପ୍ରମାଣ ନାହିଁ, ଯଦି ଠିକ୍ ଭାବରେ ପ୍ରମାଣ ଯୋଗାଇ ପାରିନାହାନ୍ତି, ଯଦି ପ୍ରମାଣ ଥିଲା ତାହେଲେ ଟ୍ରାଏଲ୍ କୋର୍ଟ କାହିଁକି ସେମାନଙ୍କୁ ଖଲାସ କରିଦେଲା? ଟ୍ରାଏଲ୍ କୋର୍ଟ ଖଲାସ କରିସାରିଲା ପରେ ସେହି ତଦନ୍ତ ଆଧାରରେ ଯାହା ଯାହା ଏଭିଡେନ୍ସ କଲେକ୍ଟ ହେଇଛି ମନୋରଞ୍ଜନକୁ, ତାରି ଉପରେ ହାଇକୋର୍ଟ ବିଚାର କରିବ। ଆଉ ନୂଆ ତଥ୍ୟ କୋଉଠି ହାଇକୋର୍ଟ ପାଇବ? ତେଣୁ ଯୋଉ ତଥ୍ୟ ଟ୍ରାଏଲ କୋର୍ଟଙ୍କ ଆଗରେ ସଫିସିଏଣ୍ଟ ହେଲା ନାହିଁ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ।
ତ ଆପଣ କ'ଣ ସନ୍ଦେହରେ ଅଛନ୍ତି ଶ୍ରୀଯୁକ୍ତ ନାୟକ? ଆପଣ କ'ଣ ସନ୍ଦେହରେ ଅଛନ୍ତି ଯେ ଏ ମାମଲା ଆଗକୁ ଯାଇପାରିବ ନାହିଁ, ହାଇକୋର୍ଟରେ ମଧ୍ୟ ଆମକୁ କିଛି ଫଳ ମିଳିବ ନାହିଁ, ଏମିତି ଗୋଟେ ନୈରାଶ୍ୟବାଦ ଆପଣଙ୍କ ଭିତରେ ଅଛି ଶ୍ରୀଯୁକ୍ତ ନାୟକ?
କୁହନ୍ତୁ ଆଜ୍ଞା। ସନ୍ଦେହର ପ୍ରଶ୍ନ ଉଠୁନାହିଁ ମନୋରଞ୍ଜନ। ଆପଣଙ୍କ ପ୍ରଶ୍ନ ଥିଲା ଯେ ହାଇକୋର୍ଟ କାହିଁକି ଆକୁ ଦଣ୍ଡିତ କରିବ ନାହିଁ। ମାମଲା ଆଗକୁ ଯିବାର ଆଇନଗତ ଅସୁବିଧା କିଛି ନାହିଁ, କିନ୍ତୁ ମାମଲା ଆଗକୁ ଗଲେ ମଧ୍ୟ ଯେହେତୁ କିଛି ସଫିସିଏଣ୍ଟ ଏଭିଡେନ୍ସ ନାହିଁ ବା ଯୋଗାଡ଼ କରିପାରିନାହାନ୍ତି, ଯାହାର ଲାଚେସ୍ ହଉ, କ୍ରାଇମ୍ ବ୍ରାଞ୍ଚ ହଉ ବା କାହାର ନା କାହାର ପ୍ରଭାବ ହଉ, କୌଣସି ନା କାରଣ ହଉ, ଯଦି ଠିକ୍ ଭାବରେ ମାମଲା ତଦନ୍ତ ହେଇନାହିଁ, ଯଦି ଠିକ୍ ଭାବରେ ସାକ୍ଷ୍ୟ ଦେଇନାହାନ୍ତି, ଯଦି ଠିକ୍ ଭାବରେ ଏଭିଡେନ୍ସ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଯଦି ଦୋଷୀ ସାବ୍ୟସ୍ତ ପାଇଁ ଯାହା ଯାହା ଦରକାର ଯଦି ନାହିଁ, ହାଇକୋର୍ଟ କ'ଣ କରିପାରିବ?
ଓକେ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି,
ହାଇକୋର୍ଟ ଗୋଟେ ଅପେଲେଟ୍ କୋର୍ଟ। ହାଇକୋର୍ଟ ଯାହା ଯାହା ଆସିଛି ମେଟେରିଆଲ ତାରି ଉପରେ ବିଚାର କରିବ। ତେଣୁ ହାଇକୋର୍ଟ ତ ପୁରୁଣା ନୂଆ ତଥ୍ୟ କୋଉଠି ଆଣିବ ନାହିଁ, ଯୋଉ ଯୋଉ ସାକ୍ଷୀ ଯାହା ଦେଇଛନ୍ତି ସେଇ ତଥ୍ୟ ଉପରେ କରିବ।
ଓକେ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି,
ତେଣୁ ପ୍ରଶ୍ନ ଉଠୁନାହିଁ। ହାଇକୋର୍ଟ ଏକ ଭ୍ୟୁ ନେଇପାରେ ହୁଏତ, ଯଦି ସେଇ ଏଭିଡେନ୍ସ ଉପରେ କନଭିକ୍ସନ କରିବା ପାଇଁ କିଛି ଥିବ ମେଟେରିଆଲ, କନଭିକ୍ସନ କରିପାରେ। କିନ୍ତୁ ମୁଁ ଯାହା ଆଶା କରୁଛି, ସଫିସିଏଣ୍ଟ ତଥ୍ୟ ଥିଲେ କେବେ ଟ୍ରାଏଲ କୋର୍ଟ ଛାଡ଼ି ନଥାନ୍ତା। ଆଉ ଯଦି ସଫିସିଏଣ୍ଟ ତଥ୍ୟ ନଥିବ, ହାଇକୋର୍ଟ ମଧ୍ୟ ନିରୁପାୟ।
ଓକେ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ହାଇକୋର୍ଟରେ ଏ ମାମଲା ଆଉ ଆଗକୁ ଯାଇପାରିବନି, ଟ୍ରାଏଲ କୋର୍ଟ ଯାହା କହିଛନ୍ତି ତାହା ହିଁ ହାଇକୋର୍ଟରେ ଗ୍ରହଣୀୟ ହେଇଯିବ?
କୁହନ୍ତୁ। ନା, ସେ କଥାଟା ମୁଁ ତା ଦେହରେ ସମ୍ମତ ହେବିନି। କାହିଁକି ନା ବହୁତ କେସ୍ର ନଜିର ଅଛି ଯେଉଁଥିରେ କି ତଳ କୋର୍ଟର ଜଜମେଣ୍ଟକୁ ଉପର କୋର୍ଟରେ ମଧ୍ୟ ଅପିଲେବୁଲ ହୁଏ ଏବଂ ଅପିଲରେ ମଧ୍ୟ ନଜର ରହିଛି ଯେ ତଳ କୋର୍ଟର ଜଜମେଣ୍ଟଟାକୁ ସେଟା ସେଟ୍ କରିବାର ବହୁତ ନଜିର ଅଛି। ତେଣୁ ଏ କ୍ଷେତ୍ରରେ ଏ କେସ୍ରେ କ'ଣ ହେଇଛି ମନୋରଞ୍ଜନ ବାବୁ, 2011 ମସିହାର କେସ୍।
ଓକେ, ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପୁଣି ଥରେ ତାଙ୍କ ପାଖକୁ ଆସିବି, ଆମେ ବୈଷୟିକ ତ୍ରୁଟି ଯୋଗୁଁ ତାଙ୍କ ପାଖକୁ ଯାଇପାରୁନୁ। ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି ମୋ କଥା? ଶ୍ରୀଯୁକ୍ତ ନାୟକ?
ଶୁଣିପାରୁଛି ଆଜ୍ଞା ମନୋରଞ୍ଜନ ବାବୁ,
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି, ଗତ 3 ଦିନ ଧରି ଗୋଟିଏ ପ୍ରଶ୍ନ ଉପରେ ମୋର ମଧ୍ୟ ଡାଉଟ୍ ରହିଛି ଏବଂ ଆପଣଙ୍କ ଠାରୁ ଟିକେ କ୍ଲାରିଫିକେସନ ଚାହିଁବି, ସ୍ପଷ୍ଟୀକରଣ ଚାହିଁବି ଏ ମାମଲାରେ।
ଶୁଣିପାରୁଛି ଆଜ୍ଞା, ଶୁଣିପାରୁଛି ମୁଁ।
ଯେ ବଡ଼ କଥା ହେଉଛି ଯେ ମନେ କରନ୍ତୁ ତଦନ୍ତକାରୀ ଅଫିସର ଭୁଲ କରିଛନ୍ତି, ସାକ୍ଷ୍ୟ ପ୍ରମାଣ ଠିକ ଭାବରେ ଆସିପାରି ନାହିଁ, ଆପଣ ଭାବୁଛନ୍ତି କି କୋର୍ଟର ଯୋଉ କ୍ଷମତା ରହିଛି ତାହା ଲିମିଟେଡ ଏବଂ କୋର୍ଟ ଯଦି କହୁଛି ଯେ ମର୍ଡର ହେଇଛି ଏବଂ ଏ ମର୍ଡରର ପରବର୍ତ୍ତୀ ଦିଗତି ହେଉଛି ଯେ କିଏ ମର୍ଡର କରିଛନ୍ତି, ଏ ପ୍ରଶ୍ନ କୋର୍ଟ ନିଜେ ଉଠେଇ ପାରିବେ କି ନାହିଁ ଟ୍ରାଏଲ କୋର୍ଟ?
ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କର ପ୍ରଶ୍ନର ଉତ୍ତର ମୋର ପ୍ରଥମେ ମଧ୍ୟ ଦେଇଥିଲି। ଯଦି ମର୍ଡର କଥା ଆପଣ ଏକ୍ଜାମ୍ପଲ ଦେଉଛନ୍ତି, ଗୋଟିଏ ଧରି ନିଅନ୍ତୁ ଗୋଟେ ଜାଗାରେ ଏକ୍ସ ମର୍ଡର ହେଇଛି ଏବଂ ନିଶ୍ଚିତ ଭାବରେ ଏକ୍ସ କିଏ ମର୍ଡର କରିଛି।
ହଁ ହଁ,
ଯଦି କେହି ମର୍ଡର ନ କରିছে ତ ମନକୁ ମନ ମର୍ଡର ହେଇନାହିଁ। ତେଣୁ ମର୍ଡର କରିବାରେ ଦୁଇଟି କଥା ହେଉଛି, ସବୁବେଳେ ସବୁ କେସ୍ରେ ମନୋରଞ୍ଜନ ବାବୁ ଦୁଇଟି ସାକ୍ଷୀ, ଦୁଇଟି ପ୍ରକାର ସାକ୍ଷୀ ଥାନ୍ତି। ଗୋଟେ ହେଉଛି I witness, ଯଦି କେହି ଆଖିରେ ଦେଖିଛି ଯେ ମର୍ଡର ହେଇଛି ଏବଂ ସାକ୍ଷୀ ଦେଇଦେଲା କୋର୍ଟରେ ସିଧାସଳଖ ଯେ ମୁଁ ଦେଖିଛି ଏକ୍ସକୁ ମର୍ଡର କଲାବେଳେ, I am the eye witness.
ନା ନା, ମୋର ପ୍ରଶ୍ନ ସହିତ ନାୟକ ଭିନ୍ନ। ମୋର ପ୍ରଶ୍ନ ହେଉଛି ମନେକର ତଥ୍ୟ ପ୍ରମାଣ କିଛି ମିଳିଲାନି କିନ୍ତୁ ମର୍ଡର ହେଇଛି ବୋଲି କୋର୍ଟ କନଭିନ୍ସ ହେଲେ, କିନ୍ତୁ କୋର୍ଟ ସେଇ ସମୟରେ ପ୍ରଶ୍ନ ଉଠେଇ ପାରିବେ କି ନାହିଁ ଯେ ଏମାନେ ଯଦି ମର୍ଡରର ନୁହନ୍ତି କିଏ ମର୍ଡରର?
ତଥ୍ୟ ଆଜ୍ଞା ଆଇନରେ ବ୍ୟବସ୍ଥା ଆଇନ ଆଜ୍ଞା ସେ ପ୍ରଶ୍ନ ହେଉଛି ଆଜ୍ଞା, ଆପଣଙ୍କ ଗୋଟେ ଆଇନର ହେଉଛି ମୂଳ ମନ୍ତ୍ର ହେଉଛି ଆପଣଙ୍କର 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷକୁ ଦଣ୍ଡ ନ ହଉ। ଇଏ ହେଉଛି କ୍ରିମିନାଲ ଜୁରିସ୍ପ୍ରୁଡେନ୍ସର ଫାର୍ଷ୍ଟ ପ୍ରିନ୍ସିପଲ।
ହଁ,
100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଜଣେ ନିର୍ଦ୍ଦୋଷକୁ ଭୁଲରେ ଦଣ୍ଡ ନ ହେଇଯାଉ। ଇଏ କଥା ଯେତେବେଳେ ଏଇ କଥାକୁ ବିଚାରକୁ ଆମେ ନେବା, କୋର୍ଟ ଆଜ୍ଞା ଗୋଟେ କୋର୍ଟ ତ ହେଉଛି ଗୋଟେ କୋର୍ଟ ରହିଛି ଥାର୍ଡ ପର୍ସନ, କୋର୍ଟ ମଝିରେ ବସିଛି, କୋର୍ଟ ପାଖରେ ଯେମିତି ତଥ୍ୟ ଯୋଗାଇ ଦିଆଯିବ କୋର୍ଟକୁ ସେଇ ତଥ୍ୟକୁ ଆଧାରିତ କରିକି ଦଣ୍ଡ ଦେବେ ବା ଖଲାସ କରିବେ। ଯଦି କୋର୍ଟ ଆଗରେ କିଛି ତଥ୍ୟ ନାହିଁ, କୋର୍ଟ ଜାଣୁଛି, ଆପଣ ଏକ ଉଚିତ ପ୍ରଶ୍ନ ପଚାରିଛନ୍ତି ମନୋରଞ୍ଜନ, ଏକ ସମ୍ବେଦନଶୀଳ ପ୍ରଶ୍ନ ପଚାରିଛନ୍ତି। କୋର୍ଟ ଜାଣୁଛି ମର୍ଡର ହେଇଛି, କୋର୍ଟ ଜାଣୁଛି ଧର୍ଷଣ ହେଇଛି, କିନ୍ତୁ କିଛି ତା ସପକ୍ଷରେ ନା ପାରିପାର୍ଶ୍ୱିକ ଅଭିଯୋଗ, ନା ପାରିପାର୍ଶ୍ୱିକ ଏଭିଡେନ୍ସ ଅଛି, ନା ସିଧା ୱିଟନେସ୍ ଅଛି। କୋର୍ଟ ସେଟା ଅଣ୍ଡର। ଆପଣ ଭାବନ୍ତୁନି ଯେ କୋର୍ଟ ଇମୋସନାଲି କିଛି କରିବ, ଇମୋସନର ସ୍ଥାନ ନାହିଁ ଆଇନରେ।
ତାହେଲେ କୋର୍ଟ କଣ କରିବା ଉଚିତ ଏ ମାମଲାରେ?
There is no place for emotion in law. ଇମୋସନର କିଛି ସ୍ଥାନ ନାହିଁ।
ଏ ମାମଲାରେ କୋର୍ଟ ପାଇଁ କି କଣ ରହିଛି ଟ୍ରାଏଲ କୋର୍ଟ ପାଇଁ?
କୋର୍ଟ
ଯେ ଆପଣ କଣ ଏଇଆ କହୁଛନ୍ତି ଯେ ଯଦି ମର୍ଡର ହେଇଛି ତାହେଲେ ମର୍ଡରରଙ୍କୁ ଆମେ ଚିହ୍ନି ପାରୁନୁ?
କୋର୍ଟ ଆପଣଙ୍କର କୋର୍ଟ ହୁଏତ ଯଦି ନାଇଁ ଆଜ୍ଞା ଶୁଣନ୍ତୁ, କୋର୍ଟ ପାଖରେ ଦୁଇଟି ଅପସନ୍ ଅଛି। କୋର୍ଟ ପାଖରେ ଆଜ୍ଞା,
ହଁ, କୋର୍ଟ ପାଖରେ କଣ ଅପସନ ଅଛି?
କୋର୍ଟ ପାଖରେ ମନୋରଞ୍ଜନ ଦୁଇଟି ଅପସନ୍ ଅଛି। ଯଦି ମନୋରଞ୍ଜନ, କୋର୍ଟ ପାଖରେ ଦୁଇଟି ଅପସନ୍ ଅଛି। ବର୍ତ୍ତମାନ ଯଦି ଅପିଲ ଫାଇଲ୍ ହେଉଛି ଏବଂ ମୁଁ ତ ଅପିଲ, ଆପଣ ତ ଜଜମେଣ୍ଟ ପଢ଼ିନାହାନ୍ତି କି ମୁଁ ଜଜମେଣ୍ଟ ପଢ଼ିନାହିଁ, ସେଇ ଜଜମେଣ୍ଟ ଭିତରେ ଯଦି ସିଧାସଳଖ କୋର୍ଟ କିଛି ଭୁଲ କରିଥାଏ ବା ସେଇ ଜଜମେଣ୍ଟ ଭିତ୍ତିରେ, ସେଇ ସାକ୍ଷ୍ୟମାନଙ୍କ ଭିତ୍ତିରେ, ସେଇ ଏଭିଡେନ୍ସ ଭିତ୍ତିରେ ଯଦି ତାଙ୍କୁ କନଭିକ୍ସନ କରିହେଉଛି, court can convert the order of acquittal to order of conviction. There is no bar. ଜ୍ଞାନବାବୁ ଯାହା କହୁଥିଲେ ସେଟା ନଜିର ଅଛି ବୋଲି ଜ୍ଞାନବାବୁ କହୁଥିଲେ। ଆଇନ ତ ସେୟା କହୁଛି, ନଜିରର ପ୍ରଶ୍ନ ଉଠୁନି, ନଜିର ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଉଛି, କୋର୍ଟ ଯଦି ଚାହିଁବ ଯେ ଠିକ୍ ଭାବରେ ବିଚାର ହେଇପାରିନାହିଁ, କୋର୍ଟର ମଧ୍ୟ ପାୱାର ଅଛି, ହାଇକୋର୍ଟ ମଧ୍ୟ ରିମାଣ୍ଡ କରିଦେଇପାରେ ଫର୍ ରିଟ୍ରାଏଲ୍। ଯଦି କୋର୍ଟ ବିଚାର କରିବେ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ସାକ୍ଷ୍ୟ ଏଥିରେ ଦେବାର ଉଚିତ ଥିଲା, ସାକ୍ଷୀ ଦେଇନି ବା ସାକ୍ଷୀ ଦେଇଛି, ତାକୁ ଠିକ୍ ଭାବରେ ପରିଚାଳନା କରାଯାଇନି, ଯଦି ପରିଚାଳନାଗତ ତ୍ରୁଟି ଦେଖେ କୋର୍ଟ, ଯଦି ଜଜମେଣ୍ଟରେ ଟ୍ରାଏଲରେ କିଛି ଟ୍ରାଏଲ ଜଜ୍ ଭୁଲ କରିଛନ୍ତି ଦେଖେ, ତାହେଲେ ମଧ୍ୟ କୋର୍ଟର ପାୱାର ଅଛି, ସେ ତାକୁ ପୁନର୍ବାର ବିଚାର କରିବା ପାଇଁ, ରିଟ୍ରାଏଲ୍ ପାଇଁ ରିମାଣ୍ଡ କରିପାରିବେ। ଇଏ ମଧ୍ୟ ଆଇନ ବ୍ୟବସ୍ଥା ଅଛି।
ରିଟ୍ରାଏଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇପାରିବେ।
ତେଣୁ ବର୍ତ୍ତମାନ ହାଇକୋର୍ଟ ଉପଲବ୍ଧି କରିବେ ଯେ
ହଁ, କୋର୍ଟଙ୍କ ପାଖରେ ରିଟ୍ରାଏଲ ପାଇଁ କି ଗୋଟେ
ସେ ମଧ୍ୟ ସେ ଅଧିକାର ଅଛି ବା ଆଇନରେ ମଧ୍ୟ ସେ ଅଧିକାର ହାଇକୋର୍ଟକୁ ଦେଇଛନ୍ତି।
ସେ ହାଇକୋର୍ଟକୁ ଅଧିକାର ରହିଛି। ସେ ତ ଜ୍ଞାନ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ତ ପୁରା ଜଜମେଣ୍ଟ ପଢିଥିବେ, ଏ ଜଜମେଣ୍ଟରୁ କଣ ସ୍ପଷ୍ଟ ହେଉଛି? ଆପଣ କଣ ଦେଖୁଛନ୍ତି ଯେ କେବଳ ପ୍ରସିକ୍ୟୁଟିଂ ଅଥରିଟି ବା କ୍ରାଇମ ବ୍ରାଞ୍ଚ ବା ଓଡ଼ିଶା ପୋଲିସର ଏଥିରେ କେବଳ ତ୍ରୁଟି ଦେଖୁଛନ୍ତି ନା ଆଉ କିଛି ଦିଗ ଦେଖୁଛନ୍ତି ଆ ଭିତରେ?
ୟେସ୍। ନାଇଁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ କହି ରଖେ, ବରିଷ୍ଠ ଆଇନଜୀବୀ ଧରଣୀ ଭାଇ ଅଛନ୍ତି ଆପଣଙ୍କ ସାଙ୍ଗରେ, ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏ ଜଜମେଣ୍ଟକୁ ମୁଁ ଯେତିକି ପରଖିଛି, ଏ କେସ୍ରେ 76 ଜଣ ସାକ୍ଷୀଙ୍କୁ କୋର୍ଟ ଏଭିଡେନ୍ସ ନେଇଛନ୍ତି ଏବଂ ଯେତିକି ମେଟେରିଆଲ କଲେକ୍ସନ ହେଇଛି ତା ଦେହରେ ମର୍ଡରଟି କମ୍ପ୍ଲିଟଲି ପ୍ରୁଭ୍ ହେଉଛି ଏବଂ ଯାହା ମେଟେରିଆଲ ଏଭିଡେନ୍ସ କୋର୍ଟ କଲେକ୍ଟ କରିଛନ୍ତି ସେ କେସ୍ରେ ମୁଁ ଭାବୁଛି ଜଜମେଣ୍ଟକୁ ତ ମୁଁ କହିବିନି, ଜଣେ ଜଜ୍ ତାଙ୍କର ଜଜମେଣ୍ଟଟାକୁ ଚ୍ୟାଲେଞ୍ଜ କରିବାର ଫୋରମ୍ ହେଲା ହାଇକୋର୍ଟ, କିନ୍ତୁ ମୁଁ ଏତିକି କହିବି, this is a fit case. ମୁଁ ଜଜମେଣ୍ଟ ପଢ଼ିଲା ପରେ ମୁଁ ଏତିକି ରିଏଲାଇଜ୍ କରିଛି, this is a fit case for acceptance of the appeal before the Honourable High Court. ଗୋଟେ କଥା।
କାହିଁକି ଆପଣ ଭାବୁଛନ୍ତି ଏଇଟା ଫିଟ୍ କେସ୍ ବୋଲି?
ଦ୍ୱିତୀୟ କଥା, ଯେତିକି ଏଭିଡେନ୍ସ କଲେକ୍ଟ କରିଛି, ଯେତିକି ଏଭିଡେନ୍ସ ମନୋରଞ୍ଜନ ବାବୁ ପ୍ରସିକ୍ୟୁସନ କ୍ରାଇମବ୍ରାଞ୍ଚ କଲେକ୍ଟ କରିକିରି କୋର୍ଟ ଆଗରେ, କୋର୍ଟ ସମ୍ମୁଖରେ ଯେତିକି ମେଟେରିଆଲ ରଖିଛି, ମୁଁ କାହିଁ ଭାବି ପାରୁଛି ଯେ ହାଇକୋର୍ଟ ୟାର ପୁନର୍ତର୍ଜମା କରିବା ପାଇଁ ଦେଇପାରନ୍ତି। ହୁଏତ ଏଇ ଯେତିକି ମେଟେରିଆଲ ଏଭିଡେନ୍ସ ଅଛି, ଯାହା ଯେତିକି ମେଟେରିଆଲ ଏଭିଡେନ୍ସ କଲେକ୍ଟ ହେଇଛି ଏ କେସ୍ରେ, ହୁଏତ ହାଇକୋର୍ଟ ସେଟା ସେଟ୍ କରିପାରନ୍ତି ଅର୍ଡର।
ଓକେ,
ଷ୍ଟେଟ୍ ଯଦି ଅପିଲକୁ ଯାଏ, ମୁଁ ଜାଣେ ନା ଷ୍ଟେଟ୍ ଅପିଲକୁ ଯିବ ନା ନାହିଁ। ଆଜି ବୋଧେ ଡିଜି ଏଡିଜି ଯାହା କହୁଥିଲେ କ୍ରାଇମବ୍ରାଞ୍ଚର, ସେମାନେ ନିଶ୍ଚିନ୍ତ ଭାବରେ ହାଇକୋର୍ଟରେ ଅପିଲ କରିବେ ଏ ଜଜମେଣ୍ଟକୁ।
ହଁ, ତ ଜ୍ଞାନବାବୁ, ଆପଣ ତଦନ୍ତରେ କୌଣସି ତ୍ରୁଟି ଦେଖୁନାହାନ୍ତି?
ମୁଁ ତଦନ୍ତର ତ୍ରୁଟି କଥାଟା ତ ମୁଁ ସମ୍ପୂର୍ଣ୍ଣ କହିପାରିବିନି, ମୁଁ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହେଁ ବା ମୁଁ ପ୍ରସିକ୍ୟୁସନରେ ନଥିଲି, କିନ୍ତୁ ମୁଁ ଏତିକି ଜାଣିଛି ନିଶ୍ଚିନ୍ତ 2 ମାସ 2.5 ମାସର ଯେତେବେଳେ ଇନଭେଷ୍ଟିଗେସନଟା ଯେତେବେଳେ 2 ମାସ 2.5 ମାସ ପରେ ଏ କେସ୍ର ଆରମ୍ଭ ହେଇଛି, କାରଣ ଆପଣଙ୍କର ମନେ ଥିବ ମନୋରଞ୍ଜନ ବାବୁ, 2011 ମସିହାର ଶେଷ ଭାଗରେ ଏ case occurrence took place on I think 2011।
ହଁ ହଁ
2012 ମସିହାରେ ଏ କେସ୍ର ଏଫଆଇଆର ରେଜିଷ୍ଟ୍ରେସନ ହେଇଥିଲା ଏବଂ ତାପରେ ପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଥିଲା, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲା।
ହଁ, ନାଇଁ, ମୁଁ ଆପଣଙ୍କୁ ଭିନ୍ନ ପ୍ରଶ୍ନ ପଚାରୁଛି ଜ୍ଞାନବାବୁ, କାଇଣ୍ଡଲି ଜ୍ଞାନବାବୁ, ମୋର ପ୍ରଶ୍ନ ହେଉଛି ଇନଭେଷ୍ଟିଗେସନ।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଷ୍ଟାର୍ଟ କରିକିରି ତାକୁ ଲଜିକାଲି କନକ୍ଲୁଜନ ଦବା ଭିତରେ ଆକ୍ୟୁଜଡର ଡେଥ୍ ହେଇଥିଲା, 302 କୁ କେସ୍ କନଭର୍ଟ କରିଥିଲା।
ଓକେ, ନିଶ୍ଚିତ ଭାବରେ ମୁଁ ଏ ସବୁ କଥାକୁ ଆପଣଙ୍କ ସମ୍ମୁଖରେ ଆମେ ବାରମ୍ବାର ରଖୁଛୁ।
ତେଣୁ ଏଇ ଯେତିକି କ୍ରାଇମବ୍ରାଞ୍ଚ, ମୋ ମତରେ କ୍ରାଇମବ୍ରାଞ୍ଚ ଯେତିକି ଇନଭେଷ୍ଟିଗେସନକୁ ନେଇଛି ଆଗକୁ ଏବଂ ଚାର୍ଜସିଟ୍ କରିସାରିଲା ପରେ ଟ୍ରାଏଲରେ ଯେତିକି ବାଟ, ଯେତିକି ମେଟେରିଆଲ ଏଭିଡେନ୍ସ ସେମାନେ ପ୍ରସିକ୍ୟୁସନ ଯୋଗେଇଛି, ମୁଁ ତ କାହିଁ ଭାବୁଛି ତଳ କୋର୍ଟ ଖଲାସ କରିଦେଇଛନ୍ତି।
ମୋର ପ୍ରଶ୍ନ ଭିନ୍ନ। ହଁ ହଁ
ତଳ କୋର୍ଟଙ୍କର ଭ୍ୟୁ କ'ଣ ରହିଲା ଅଲଗା କଥା, ମୁଁ କହିପାରିବିନି। We can't ସେ ଦ୍ୟାଟ୍ କାହା କୋଉ କୋର୍ଟର କ'ଣ ଭ୍ୟୁ ରହିବ, କିନ୍ତୁ ମୁଁ ଜାଣିଛି ଯେ ଏଇ କେସ୍ରେ ହୁଏତ ଅନରେବୁଲ ହାଇକୋର୍ଟଙ୍କର ଇଣ୍ଟରଫିୟରେନ୍ସ ରହିବ। It is a fit case for admitting the appeal on behalf of the state and ମୁଁ ଭାବୁଛି ଯେ ପୀଡ଼ିତା ନ୍ୟାୟ ପାଇବ।
ହଁ, ତ ଆପଣ ଜ୍ଞାନବାବୁ ତାହେଲେ କୁହନ୍ତୁ, ଜ୍ଞାନବାବୁ ତାହେଲେ ଆପଣ କୁହନ୍ତୁ ଯେ କୋର୍ଟ କହୁଛନ୍ତି କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ଏ ମାମଲାରେ, ପୋଲିସ ତାର କାମ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହେଇଛି ସେ ଟେଷ୍ଟଟା ଠିକ ଜୁଡିସିଆଲ ପ୍ରୋସିଜିଓର ଅନୁସାରେ କରାଯାଇ ନାହିଁ, ତାକୁ ଏକ ଏଭିଡେନ୍ସ ହିସାବରେ ଗ୍ରହଣ କରାଯାଇ ନାହିଁ। ତ ଆପଣ କହୁନାହାନ୍ତି ଯେ ଏତେ ବଡ଼ କ୍ରାଇମ ହେଲା, ସାରା ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇଲା, ନେତାମାନେ ରାସ୍ତା ଉପରକୁ ଆସିଲେ, ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ମାମଲାରେ ଦୋଷୀ କେହି ନାହାନ୍ତି, ମର୍ଡର କିନ୍ତୁ ହେଇଛି, କ୍ରାଇମ ହେଇଛି, ଅପରାଧ ହେଇଛି, କିନ୍ତୁ ଦୋଷୀ କେହି ନାହାନ୍ତି। ତ ସେଥିପାଇଁ ଆମେ କାହାକୁ ଦୋଷ ଦେବା ଆଜିର ଦିନରେ?
ମନୋରଞ୍ଜନ ବାବୁ, ମୁଁ
11 ଆ ଭିତରେ ଏତେ ଦିନ ବିତିଗଲାଣି, 2011ରୁ 2018, 7 ବର୍ଷ ଭିତରେ ଆମେ ଦୋଷୀକୁ ଚିହ୍ନି ପାରୁନୁ। ସେଥିପାଇଁ ଆପଣ କହୁଛନ୍ତି ସବୁ ଠିକ ଅଛି। ସବୁ ଯଦି ଠିକ ଅଛି, ତାହେଲେ କାହିଁକି କୋର୍ଟ ତାଙ୍କୁ ଦଣ୍ଡିତ କଲେନି?
ନାଇଁ, ମୁଁ ଲାଚେସ୍ ଆପଣ ଯୋଉ ଲାଚେସ୍ ଅଫ the ପ୍ରସିକ୍ୟୁସନ କଥା କହୁଛନ୍ତି, ମୁଁ ତା ଉପରେ ମୁଁ ମନୋରଞ୍ଜନ ବାବୁ, ଲାଚେସ୍ ଅଫ ପ୍ରସିକ୍ୟୁସନ ଉପରେ ମୁଁ ଆପଣଙ୍କୁ ଟିପ୍ପଣୀ ଦେଇପାରିବି, କିନ୍ତୁ ରାଜନୈତିକ କଥା ମୁଁ କହିବା ପାଇଁ ଚାହୁଁନି, କ'ଣ ହେଲା କ'ଣ ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ଯଦି ଚେନ୍ ଅଫ ସର୍କମଷ୍ଟାନ୍ସେସଟା ଯଦି ଫେଲ୍ କରିଯାଏ, ତାହେଲେ ପ୍ରସିକ୍ୟୁସନର ସେଠି ଲାଚେସ୍ ରହେ, ଯୋଉଥିରେ କି ଡିଫେନ୍ସ ତାର ଅପର ହ୍ୟାଣ୍ଡ ନିଏ ଏବଂ ପ୍ରସିକ୍ୟୁସନ କେସ୍ଟା ଫେଲ୍ କରିଯାଏ ଏବଂ ଡିଫେନ୍ସ ଅପର ହ୍ୟାଣ୍ଡ ନିଏ ଏବଂ ଆକ୍ୟୁଟାଲ ହୁଏ। ମୁଁ ଏ କେସ୍ରେ, ଏଇ ପର୍ଟିକୁଲାର କେସ୍ରେ ମୁଁ ଯେତିକି ଜାଣିଛି ଯେ କୌଣସି ନା କୌଣସି ଜାଗାରେ ଆପଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହଉ ବା ଟୋଟାଲ ଚେନ୍ ଅଫ୍ ସର୍କମଷ୍ଟାନ୍ସେସରେ ଯେତେବେଳେ କେସ୍ଟାକୁ ପ୍ରସିକ୍ୟୁସନ ଚାହିଁଛି ଏଷ୍ଟାବ୍ଲିଶ କରିବା ପାଇଁ, କୋଉଠି ନା କୋଉଠି ଜଜମେଣ୍ଟ ଟାଇମରେ କୋଉଠି ନା କୋଉଠି ଜଜଙ୍କର ହୃଦବୋଧ ହେଇଛି ଯେ ଏ କେସ୍ରେ ନ୍ୟାୟ ମାନେ ପ୍ରକୃତରେ ଗୋଟେ କ୍ରାଇମଟେ ହେଇଛି, କିନ୍ତୁ ଏଇ ଯୋଉ ଲୋକ ଯୋଉମାନେ ଇନଭଲ୍ଭ ଅଛନ୍ତି ସେମାନେ କ୍ରାଇମରେ ଇନଭଲଭମେଣ୍ଟ ନାହିଁ ବୋଲି ସେ ତାଙ୍କୁ ଦୋଷୀ ସାବ୍ୟସ୍ତ ନ କରିକିରି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଇନ ତ କହୁଛି, ଧରଣୀ ବାବୁ ନିଜେ କହୁଥିଲେ, ସେ ଜଣେ ବରିଷ୍ଠ ଆଇନଜୀବୀ, ସେ ନିଜେ କହୁଥିଲେ ଯେ 100 ଆସାମୀ ବରଂ ଖଲାସ ହେଇଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇଟା ବି ସତ୍ୟ। କିନ୍ତୁ ଲଟାକୁ ତର୍ଜମା କରିସାରିଲା ପରେ ଯଦି ଆମେ ହାୟର ଫୋରମରେ, ଯଦି ଅପର କୋର୍ଟରେ, ହାଇକୋର୍ଟରେ ଯଦି ଅପିଲଟା ଆଡମିଟ୍ ହେଲା ଏବଂ ଯେତିକି ମେଟେରିଆଲ କଲେକ୍ସନ ହେଇଛି ତା ଦେହରେ ଯଦି ହାଇକୋର୍ଟର ହୃଦବୋଧ ହେଲା ଯେ ନାଇଁ, ଏ କେସ୍ରେ ପ୍ରକୃତରେ ଅନ୍ୟାୟ ହେଇଛି, ତାହେଲେ ହୁଏତ ସେ ଜଜମେଣ୍ଟର ସେଟା ସାଇଡ୍ ହବାର କିଛି ଆପତ୍ତି ନାହିଁ।
ଓକେ, ଧରଣୀ ବାବୁ।
ସେଇ ସମୟକୁ ଆମେ ଅପେକ୍ଷା କରିବା। ଏମିତି ଏଇଟା ଲ କହୁଛି ଏବଂ ବହୁତ ନଜିର ଅଛି ଯୋଉଥିରେ କି ଅପିଲ ଷ୍ଟେଟ୍ ଅପିଲରେ ଯାଇଛି ଏବଂ ଜଜମେଣ୍ଟ ସେଟା ସାଇଡ୍ ହେଇଛି।
ଓକେ, ଧରଣୀ ବାବୁ।
ଏବଂ ଆମେ ଆଶା କରିବା ଏଇ କେସରେ
ଓକେ, ମୁଁ ଟିକେ ଧରଣୀ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଧରଣୀ ବାବୁ।
ଯୋଉଥିରେ କି ଜଜମେଣ୍ଟ ସେଟା ସାଇଡ୍ ହବାର ବହୁତ ନଜିର ଅଛି ଏବଂ ଏ କେସରେ ହୁଏତ ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ସେଟା ସାଇଡ୍ କରିପାରେ।
ଜ୍ଞାନ ବାବୁ ଗୋଟିଏ ପଏଣ୍ଟ କହୁଛନ୍ତି। ଜ୍ଞାନବାବୁ ଗୋଟିଏ ପଏଣ୍ଟ କହୁଛନ୍ତି ଯେ ପ୍ରସିକ୍ୟୁସନ ପାଇଁ ଯାହା ଯାହା ମେଟେରିଆଲ ଦରକାର, ଯେଭଳି ତଦନ୍ତ ହେବା କଥା, ଏଥିରେ କୋଉଠି କୌଣସି ତ୍ରୁଟି ସେ ଦେଖୁନାହାନ୍ତି। ତ ଆପଣ କିଛି ତ୍ରୁଟି ଦେଖୁଛନ୍ତି କି, ଯୋଉଥିପାଇଁ ଆମେ ଆଜି ଦେଖୁଛୁ ଆନ୍ଦୋଳନ କରିବା ପାଇଁ ନେତାମାନେ ରାସ୍ତା ଉପରକୁ ଆସିଗଲେଣି, ରାଜନୈତିକ ଦଳମାନେ ଆସିଗଲେଣି?
ଦେଖନ୍ତୁ ଜ୍ଞାନ କଥା ଦେଖନ୍ତୁ ଆଜ୍ଞା,
ମୁଁ ଟିକେ ମନୋରଞ୍ଜନ କ୍ଲିୟର କରିଦିଏ, ମୁଁ ରେସ୍ପେକ୍ଟଫୁଲି କ୍ଲିୟର କରିଦିଏ। ଧରଣୀ ବାବୁ ଯାହା କହିଛନ୍ତି, ମୋର ବଡ ଭାଇ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଜଜମେଣ୍ଟକୁ ଯାଇନାହାନ୍ତି, because ଜଜମେଣ୍ଟକୁ ନ ପଢିଲେ, ଜଣେ ଆଇନଜୀବୀ ଯଦି ଜଜମେଣ୍ଟକୁ ଥରୋଲି ନ ପଢିବ, ସିଏ ହୁଏତ ଡିଫିକଲ୍ଟ ହବ କହିବା ପାଇଁ ଯେ ଜଜମେଣ୍ଟ। କାରଣ ମୁଁ ଯାହା ଜାଣିଛି, ଆଜି ଅଲରେଡି ଷ୍ଟେଟ୍ ଅପିଲରେ ଯିବା ପାଇଁ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଦଉଛି।
ଆପଣ ପଢିଛନ୍ତି ତ ଭଲ ଭାବରେ ଜ୍ଞାନ ବାବୁ? ନାଇଁ, ମୁଁ କହୁଥିଲି ଆପଣ ଜଜମେଣ୍ଟ ପଢିଛନ୍ତି ତ ଭଲ ଭାବରେ, ମୁଁ ଆଶା କରିବି।
ଆଜି ଷ୍ଟେଟର ପବ୍ଲିକ ପ୍ରସିକ୍ୟୁଟର, ସେ କୋର୍ଟର ଯିଏ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର, ସିଏ ଅଲରେଡି ଅପିଲ ପାଇଁ ଅଲରେଡି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇସାରିଲେଣି, ଯୋଉଟା କି ଲ ଡିପାର୍ଟମେଣ୍ଟରେ ଏଡିଜି ନେଇକରି ତାଙ୍କର ଅଫିସ ନେଇ ପ୍ରଡ୍ୟୁସ କରିବ। ତେଣୁକରି ଇଟ୍ is a ସେ ତାଙ୍କର ହୃଦବୋଧ ହେଇଛି ଏବଂ ମୁଁ ଯାହା ଜଜମେଣ୍ଟରୁ ଜାଣିଛି, it is a fit case ଯୋଉଥିରେ କି ଅପିଲଟା ହବ। ଆପଣ ଦେଖିବେ ଛୁଟି ପରେ ଯଦି ଅପିଲଟା once it has been admitted by the Honourable High Court, then ଆପଣ ସେ ନ୍ୟାୟର ତର୍ଜମାଟା ଯେତେବେଳେ ହାଇକୋର୍ଟ କରିବେ, ଯଦି ଏ କେସଟାକୁ ଯଦି ଅର୍ଡରଟାକୁ ସେଟ୍ ଆସାଇଡ୍ ହେଲା, ତାହେଲେ ଆମେ ଜାଣିବା।
ଓକେ, ବୁଝା ପଡିଲା ଆପଣଙ୍କ ପଏଣ୍ଟ ଜ୍ଞାନବାବୁ। କାଇଣ୍ଡଲି ଧରଣୀ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତିକି ତଦନ୍ତ କରାଯାଇଛି, ଏ ପୁରା ତଦନ୍ତ ଠିକ ଅଛି ବୋଲି ଜ୍ଞାନବାବୁଙ୍କର ମତ। ଆପଣଙ୍କ ମତ କଣ? ଆପଣ ତ ଜଜମେଣ୍ଟ ଭଲ ଭାବରେ ପଢି ନାହାନ୍ତି ବୋଧହୁଏ, ସେଥିପାଇଁ ଆପଣଙ୍କର ସମସ୍ୟା ଥାଇପାରେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଜ୍ଞାନ ତ କହୁଛନ୍ତି, ଦେଖନ୍ତୁ ଆଜ୍ଞା, ଜ୍ଞାନ ତ କହୁଛନ୍ତି ଜଜମେଣ୍ଟ ପଢିଛନ୍ତି, ମୁଁ ଜଜମେଣ୍ଟ ପଢି ନାହିଁ। କିନ୍ତୁ ଜ୍ଞାନବାବୁ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କେମିତି କରୁଛନ୍ତି ଶୁଣନ୍ତୁ। ଜ୍ଞାନବାବୁଙ୍କୁ ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ତଦନ୍ତ ସମ୍ପର୍କରେ ଆପଣଙ୍କର କ'ଣ ଟିପ୍ପଣୀ, ତଦନ୍ତ କିଛି ଭୁଲ ଭଟକା ହେଇଛି? ସେ କହିଲେ ନାଇଁ, ତଦନ୍ତର କିଛି ଭୁଲ ଭଟକା ହେଲା ପରେ ମୋତେ ଲାଗୁନାହିଁ। ଏବଂ ତାପରେ ସେ ଉତ୍ତର ଦେଲେ ଯେ ଯାହା ଜଜମେଣ୍ଟ ହେଇଛି ମୁଁ ଦେଖୁଥିଲି, ସେ ଜଜମେଣ୍ଟରେ ହୁଏତ କୋର୍ଟ କନଭିନ୍ସ ହେଇଛି ଯେ ସେ ରେପ୍ ହେଇଛି କି ମର୍ଡର ହେଇଛି, ମର୍ଡର ଗୋଟେ ଲୋକ ହେଇଛି ବୋଲି କୋର୍ଟ କନଭିନ୍ସ ହେଇଛି, ବେବିନା ମର୍ଡର ହେଇଛି, କିନ୍ତୁ ଇଏ ଲୋକ ଠିକ୍ ମର୍ଡରର ନୁହେଁ ବୋଲି କୋର୍ଟ ତାଙ୍କୁ ଛାଡ଼ି ଦେଇଛି। ତେଣୁ ଜ୍ଞାନଙ୍କର ଦୁଇଟି କଥାକୁ ଯଦି ଆମେ ଗ୍ରହଣ କରିବା, ପ୍ରଥମ କଥାଟି ହେଉଛି ଯେ ତଦନ୍ତର କିଛି ଭୁଲ ଥିଲା ଭଳିଆ ମୁଁ ଦେଖୁନି ବୋଲି କହିଲେ। ଦ୍ୱିତୀୟ କଥା ହେଉଛି କୋର୍ଟ ଉପଲବ୍ଧି କରିଥାଇ ପାରନ୍ତି ମର୍ଡର ହେଇଛି, କିନ୍ତୁ ଏ ଲୋକଟି ମର୍ଡରର ନୁହେଁ। ତା ଅର୍ଥ ଯେଉଁ ଲୋକଟିକି ମର୍ଡରର ବୋଲି ଯାହା ବିରୁଦ୍ଧରେ ଚାର୍ଜସିଟ୍ ଦିଆହେଇଥିଲା, ତାର ଗୋଟେ ରଙ୍ଗ ଲୋକ ଯାହା ହାତରେ ଦିଆହେଇଥିଲା। ତେଣୁ ତଦନ୍ତ କେମିତି ଠିକ୍ ହେଲା ଆଜ୍ଞା? ତଦନ୍ତରେ କେମିତି ତ୍ରୁଟି ରହିଲା ନାହିଁ, ମନୋରଞ୍ଜନ ମୋତେ କୁହନ୍ତୁ।
ତଦନ୍ତର ଯଦି ତ୍ରୁଟି ନ ରହିଲା, ଯେଉଁ ଲୋକଟି ବିରୁଦ୍ଧରେ ଚାର୍ଜସିଟ୍ ଦିଆହେଇଥିଲା, ଯିଏ ଟ୍ରାଏଲ୍ ଫେସ୍ କରୁଥିଲା, ତା ସମ୍ପର୍କରେ ଠିକ୍ ତଦନ୍ତ ହେଇନାହିଁ ବା ପ୍ରକୃତ ଦୋଷୀକି ଛାଡ଼ି ଦେଇକି କୌଣସି ଏକ ନିର୍ଦ୍ଦୋଷ ବ୍ୟକ୍ତି ଭିତରେ ଦେଇଛନ୍ତି, ତେଣୁ ଆକୁ ତଦନ୍ତର ତ୍ରୁଟି କହିବା ନାହିଁ ତ କ'ଣ କହିବା?
ଓକେ, ଏ ପ୍ରଶ୍ନର ଉତ୍ତର
ନାଇଁ,
ତେଣୁ ପ୍ରଶ୍ନ ଉଠୁଛି ଯେ
ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ରଖିବେ।
ଆମେ ତ
ତଦନ୍ତରେ
ଏଇ ଷ୍ଟେଜରେ ଆମେ ତ କହିପାରିବାନି ଯେ ତଦନ୍ତଟା ଠିକ ଅଛି ବା ଜଜମେଣ୍ଟଟା ଠିକ ଅଛି, କାରଣ ଜଜମେଣ୍ଟର ଅପିଲେବୁଲ କୋର୍ଟଟା ତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ।
ନାଇଁ, ଆପଣଙ୍କ ପାଇଁ ଭିନ୍ନ ପ୍ରଶ୍ନ ଥିଲା ଜ୍ଞାନ ବାବୁ, ପୁରା ପଏଣ୍ଟେଡ ହେଇ କୁହନ୍ତୁ।
କଥାଟା ତା ନୁହେଁ, କଥାଟା ହଉଛି ମୁଁ କହୁଛି ଯେ ଯେତିକି ଜଜମେଣ୍ଟର ଯେତିକି ଭାରାସିଟି ଅଫ the ଜଜମେଣ୍ଟ ଯାହା କହୁଛି।
ଆପଣ ଆଇନର ଭାଷାକୁ ଭଲ ଭାବରେ ବୁଝନ୍ତି। ଜ୍ଞାନ ବାବୁ, ଟିକେ ମୋ କଥା ଶୁଣନ୍ତୁ କାଇଣ୍ଡଲି। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଆପଣ କହୁଛନ୍ତି ଯେ ତଦନ୍ତ ପୁରାପୁରି ଠିକ ଥିଲା।
ଶୁଣୁଛି ମନୋରଞ୍ଜନ ବାବୁ।
ଯଦି ତଦନ୍ତ ଠିକ ଥିଲା, ତାହେଲେ ଅଭିଯୁକ୍ତ ମାନେ କାହିଁକି ଦଣ୍ଡିତ ହେଲେନି? ତାହେଲେ ଭୁଲ ଲୋକକୁ ଆପଣ ଆଣି କୋର୍ଟରେ ଠିଆ କରିଥିଲେ, ଯୋଉଥିପାଇଁ କୋର୍ଟ କନଭିନ୍ସ ହେଲେନି। ଯଦି ଆପଣ ଭୁଲ ଲୋକଙ୍କୁ ଆଣି କୋର୍ଟରେ ଠିଆ କରିଥିଲେ, ତାହେଲେ ତଦନ୍ତ କେମିତି ଠିକ ଥିଲା?
ତାହେଲେ ତଦନ୍ତ କେମିତି ଠିକ୍ ଥିଲା? ଏକ୍ଜାକ୍ଟଲି।
ନା, ମୁଁ ଆପଣଙ୍କୁ ଯୋଉ କଥା କହିଲି, ଆପଣ ମୋ କଥାଟାର ମିସଇଣ୍ଟରପ୍ରେଟ କରନ୍ତୁ ନାହିଁ।
ହଁ
ମୁଁ କହିଲି ଯେ ଯେତିକି ମେଟେରିଆଲ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ଥିଲା, ସେତିକି ମେଟେରିଆଲ ଯୋଉ ଦେଇଛନ୍ତି, 76ଟା ସାକ୍ଷୀ ଦେଇଛନ୍ତି ଏବଂ ଲାଇ ଡିଟେକ୍ଟର ଟେଷ୍ଟରୁ ଆରମ୍ଭ କରିକିରି ତାଙ୍କର ଯେତିକି ସଫିସିଏଣ୍ଟ ମେଟେରିଆଲ ସେମାନେ ଦେଇଛନ୍ତି, ସେ କେସ୍କୁ ତର୍ଜମା କରିବାକୁ ଗଲେ ଦରକାର ପଡ଼ିଲେ ଏ କେସ୍ରେ ଯଦି ଜଣେ ଜଜ୍, ଜଣେ ଟ୍ରାଏଲ କୋର୍ଟ ଯଦି ନିଜେ ଫିଲ୍ କଲେ ଯେ ନାଇଁ, ଏ ଜଜମେଣ୍ଟଟା, ଏଇ ଯୋଉ ଜଜମେଣ୍ଟଟା ହବ, ଏଇ ଜଜମେଣ୍ଟଟା ଆକ୍ୟୁଟାଲ ଜଜମେଣ୍ଟ ହବ, ତାର କଣ ଅପିଲେଟ ଫୋରମ ନାହିଁ?
ହଁ,
ମୁଁ ତ କହିଛି ଏ ବର୍ତ୍ତମାନ ବି ଆଜି ବି ମଧ୍ୟ ଆପଣ କହୁଛି ମନୋରଞ୍ଜନ ବାବୁ, ଆଗାମୀ ଦିନରେ ଏ କେସରେ ଯଦି ଆମେ ଆପଣଙ୍କ ସାଙ୍ଗରେ ବସିବା, ଆଲୋଚନା କରିବା, ଆପଣ ଦେଖିବେ ଏ କେସ୍ ଯଦି ହାଇକୋର୍ଟରେ ସେଟ୍ ଆସାଇଡ୍ ହୁଏ, ତାହେଲେ ଆପଣ ବୁଝିଯିବେ ଯେ ପ୍ରକୃତରେ ଜଜମେଣ୍ଟଟା କଣ ଥିଲା।
ନା, ସେଇଟା ଭିନ୍ନ କଥା। ଏଇଟା ଆମେ ସମସ୍ତେ ଜାଣିଛେ ଯେ ତଳ କୋର୍ଟରେ ସନ୍ତୁଷ୍ଟ ନହେଲେ ଆମେ ହାଇକୋର୍ଟକୁ ଯାଇପାରିବୁ, ସୁପ୍ରିମକୋର୍ଟକୁ ଯାଇପାରିବୁ। ଏଥିରେ କିଛି କଥା ନାହିଁ। ନା, ଆପଣ ବର୍ତ୍ତମାନ ଷ୍ଟେଜରେ କୁହନ୍ତୁ, ହାଇକୋର୍ଟରେ କଣ ହବ ଭିନ୍ନ କଥା। ଜ୍ଞାନ ବାବୁ, ହାଇକୋର୍ଟରେ କଣ ହବ, ସୁପ୍ରିମକୋର୍ଟରେ କଣ ହବ ଜାଣୁ।
ମୁଁ ବର୍ତ୍ତମାନ ଷ୍ଟେଜରେ ଜଣେ ଜଜ୍ ଯୋଉ ଜଜମେଣ୍ଟ ଦେଇଛନ୍ତି, ମୁଁ ସେ ଜଜମେଣ୍ଟକୁ ସମ୍ମାନ ଦେବି।
ଆପଣ ଆଜିର ଦିନରେ ଓଡ଼ିଶାର ରାଜନୀତି, ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଉଛି, ବୁଦ୍ଧିଜୀବୀ ମାନେ ଏଇଆ କହୁଛନ୍ତି।
ମୁଁ ଜଜମେଣ୍ଟ, ଶୁଣନ୍ତୁ, ଜଜମେଣ୍ଟ ବିରୁଦ୍ଧରେ, ଶୁଣନ୍ତୁ, ଜଜମେଣ୍ଟ ବିରୁଦ୍ଧରେ ମୁଁ କିଛି ମନୋରଞ୍ଜନ ବାବୁ କହିବିନି, ଜଜମେଣ୍ଟକୁ ମୁଁ ସମ୍ମାନ ଦେବି।
ହଁ, ତଦନ୍ତ ଠିକ ଥିଲା କି ନାହିଁ, ମେଟେରିଆଲ ଠିକ ଭାବରେ କଲେକ୍ଟ କରାଯାଇଥିଲା କି ନାହିଁ?
ଆଜି ଯଦି ଏ କେସରେ ମୁଁ ଯଦି ପ୍ରସିକ୍ୟୁଟର ହେଇଥାନ୍ତି ମଧ୍ୟ ଏ ଜଜମେଣ୍ଟକୁ ମୁଁ ସମ୍ମାନ ଦେଇଥାନ୍ତି। କିନ୍ତୁ ଯେତିକି ମୋର ଧାରଣା, ମୁଁ ଯେତିକି ଦେଖିଛି ଜଜମେଣ୍ଟକୁ, ସେଥିରେ ମୁଁ ନିଜେ ଫିଲ୍ କରୁଛି, ମୋ ନିଜର ମୁଁ ନିଜେ କନଭିନ୍ସ ହଉଛି, ମୋର ଯେତିକି ଦିନ ମାନେ ଏଇ କେସ୍ କରିବାର ଅଭିଜ୍ଞତା ଅଛି, ଏ କେସ୍ଟି ଗୋଟେ ଫିଟ୍ କେସ୍, ହାଇକୋର୍ଟରେ ଷ୍ଟେଟର ଅପିଲଟାକୁ ଗ୍ରହଣଯୋଗ୍ୟ ଅପିଲଟିଏ। ତାପରେ ତାର ଆଇନର ତର୍ଜମା ହବ।
ତା ପୂର୍ବରୁ କିନ୍ତୁ ଆପଣ କହୁଛନ୍ତି ତଦନ୍ତ ପୁରାପୁରି ଠିକ ଅଛି, ମେଟେରିଆଲ ପୁରାପୁରି ଠିକ ଭାବରେ କଲେକ୍ଟ କରାହେଇଛି।
ଯେତିକି ମେଟେରିଆଲ କଲେକ୍ସନ କରିଛନ୍ତି ଏଇ ପ୍ରସିକ୍ୟୁସନ, ସେତିକି ମେଟେରିଆଲରେ ହୁଏତ ହାଇକୋର୍ଟ ସାଟିସ୍ଫାଇ ହଉଛନ୍ତି ନା ନାହିଁ, ଏ କେସଟା ଆକ୍ୟୁଟାଲ ପାଇଁ ଫିଟ୍ ଅର୍ କନଭିକ୍ସନ ପାଇଁ ଫିଟ୍, ସେ ବିଷୟ ପରବର୍ତ୍ତୀ ଷ୍ଟେଜରେ ହାଇକୋର୍ଟ ଯେତେବେଳେ ପୁଙ୍ଖାନୁପୁଙ୍ଖ ରାୟ ଦେବେ, ତାପରେ ସେ ବିଷୟରେ ଆଲୋଚନା।
ତାହେଲେ ଆପଣ କହୁଛନ୍ତି ଜଜମେଣ୍ଟରେ ହୁଏତ ତ୍ରୁଟି ଥାଇପାରେ, ଯାହା ହାଇକୋର୍ଟରେ ବିଚାର ପାଇଁ। ଓକେ, ଇଏ ଜଣେ ଓକିଲଙ୍କର ଭାଷା। ଓକିଲ ଜ୍ଞାନବାବୁ, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଭାବି ଚିନ୍ତି ଆପଣ କଥା କହୁଛନ୍ତି, କିନ୍ତୁ ଯଦି ସରଳ ଭାବରେ ଆମେ କହିବା ଧରଣୀ ବାବୁ,
ବର୍ତ୍ତମାନ ପାଇଁ ମୁଁ ମନୋରଞ୍ଜନ ବାବୁ କେବେ କୌଣସି ଜଜମେଣ୍ଟକୁ, କୌଣସି ଜଜଙ୍କର ଜଜମେଣ୍ଟକୁ ମୁଁ କହିବିନି ଯେ କୌଣସି ଜଜମେଣ୍ଟ ଉପରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହିଁବିନି କି ତା ବିରୁଦ୍ଧରେ କହିବା ପାଇଁ ମୁଁ ଚାହିଁବି।
ନା, ଆପଣ ଦଉନାହାନ୍ତି, କିନ୍ତୁ ଆପଣ ଅତି ସତର୍କତାର ସହିତ ଆଇନର ଭାଷାରେ ଆମକୁ ବୁଝାଉଛନ୍ତି ଯେ ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଅଛି, ପ୍ରସିକ୍ୟୁସନ ଠିକ ଅଛି ବା ଆପଣଙ୍କର ମେଟେରିଆଲ କଲେକ୍ଟେଡ ଠିକ ଭାବରେ ହେଇଛି, ଏବଂ ବଡ଼ କଥା ହେଉଛି ଏ ଜଜମେଣ୍ଟକୁ ନେଇକରି ଚ୍ୟାଲେଞ୍ଜ କରିବା ପାଇଁ ଏଇଟା ଗୋଟିଏ ଫିଟ୍ କେସ୍।
ମନୋରଞ୍ଜନ ବାବୁ, law is always a double edged weapon.
ଅର୍ଥାତ୍ ଆପଣ ଦେଖୁଛନ୍ତି ଏ ଜଜମେଣ୍ଟରେ ହୁଏତ କିଛି ସମସ୍ୟା ଥାଇପାରେ। ଆଇନର ଭାଷାକୁ ଆପଣ ଭଲ ଭାବରେ ବୁଝନ୍ତି ଏବଂ ତାକୁ ଭଲ ଭାବରେ ବର୍ଣ୍ଣନା କରନ୍ତି।
ମନୋରଞ୍ଜନ ବାବୁ, law is a double edged weapon. ଆପଣ ତାକୁ ଯୋଉ କ୍ଷେତ୍ରରେ ଯୋଉଠି ୟୁଜ କରିପାରିବେ। ଗୋଟେ କଥା ଆପଣ ବୁଝନ୍ତୁ।
ମନୋରଞ୍ଜନ ବାବୁ,
ହଁ, ମୁଁ ବୁଝୁଛି, ମୁଁ ବୁଝି ସାରିଲିଣି ଆପଣ ପଏଣ୍ଟ।
ନାଇଁ।
ମୁଁ ଟିକେ ଧରଣୀ ପାଖକୁ ଯିବି କାଇଣ୍ଡଲି।
ମନୋରଞ୍ଜନ ବାବୁ,
ଧରଣୀ ବାବୁ,
ମୁଁ ଆପଣଙ୍କୁ ମୁଁ ଯାହା କହୁଛି, ମୋ କଥାଟାକୁ ଆପଣ ଟିକେ ଗ୍ରହଣ କରନ୍ତୁ।
ମୁଁ ତ
ମୋର ଜଣେ ବଡ ଭାଇ, ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର, ମୁଁ ସମ୍ମାନ ଦିଏ ତାଙ୍କୁ। ମୁଁ ଖାଲି ଗୋଟିଏ ଜିନିଷ କହୁଛି ଯେ ମୁଁ ଜଜମେଣ୍ଟ ବିରୁଦ୍ଧରେ ବା ଜଜମେଣ୍ଟ ସପକ୍ଷରେ ଟିପ୍ପଣୀ ଦେବା ପାଇଁ ଚାହେଁ ନାହିଁ। ଆପଣ ଜାଣିଛନ୍ତି, ମୁଁ ହାଇକୋର୍ଟର ଜଣେ ଗୋଟେ respective counsel in respect of a prosecution. ମୁଁ ପ୍ରସିକ୍ୟୁସନ ପାଇଁ କହୁନାହିଁ, କିନ୍ତୁ ମୁଁ ଯେତିକି ହୃଦବୋଧ କରୁଛି ଜଜମେଣ୍ଟରୁ, ମୁଁ ଜାଣିଛି, ଏତିକି କଥା ଜାଣୁଛି ଯେ this is a fit case where the appeal can be admitted by the Honourable High Court ଏବଂ ତାର ଆଇନର ତର୍ଜମା କରିସାରିଲା ପରେ ତାପରେ ଆମେ ଏ ପରବର୍ତ୍ତୀ କ୍ଷେତ୍ରରେ ତାପରେ ଆଲୋଚନା କରିପାରିବା।
ଓକେ, ବୁଝା ପଡିଲା। Okay
This is not the stage because the appeal is ready to be admitted by the Odisha High Court.
Dharani babu, ସାରା ଓଡ଼ିଶାରେ ଆପଣ ଯୋଉ ପାର୍ଟି ସହିତ ଆସୋସିଏଟ ଅଛନ୍ତି, ଆପଣ କେବଳ ଆଇନଜୀବୀ ନୁହନ୍ତି, ଆପଣ ଜଣେ ନେତା ମଧ୍ୟ।
ଆଜ୍ଞା, ପଚାରନ୍ତୁ
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାର୍ଟି ମଧ୍ୟ ଆଜି ଆନ୍ଦୋଳନ କରିଛି ମନ୍ତ୍ରୀ ମହାରଥୀଙ୍କ ଘର ଆଗରେ, ଏବଂ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସ୍ କନଫରେନ୍ସ କରିଛି। ଧରଣୀ ବାବୁ, ଆପଣ ଏସବୁ କଥା ଜାଣିଛନ୍ତି, ଜଜମେଣ୍ଟ ସିନା ପଢିନାହାନ୍ତି, କିନ୍ତୁ ରାଜନୀତିର ଖବର ଆପଣ ନିଶ୍ଚିତ ରଖୁଥିବେ। ତ ଏ ପଲିଟିକାଲ ପାର୍ଟି ମାନେ ଯୋଉ କଥା କହୁଛନ୍ତି, ଏ ଗୋଟେ ଟେକ୍ନିକାଲ ସବଜେକ୍ଟ, ଏଥିରେ ଆପଣ କନଭିନ୍ସ କି ଶ୍ରୀଯୁକ୍ତ ନାୟକ ଯେ ପ୍ରକୃତରେ ଓଡ଼ିଶାରେ ଏମିତି ଗୋଟେ ଆନ୍ଦୋଳନର ଆବଶ୍ୟକତା ଅଛି କୋର୍ଟ ଜଜମେଣ୍ଟକୁ ନେଇ?
ଆଜ୍ଞା, ରଖୁଛି, କୁହନ୍ତୁ। ଦେଖନ୍ତୁ, ଦୁଇଟି ଅଲଗା ଦିଗ ଆଜ୍ଞା। ଆପଣ ଥିଲେ ଲିଗାଲ ସାଇଡ୍ରେ, ହଠାତ୍ ଜମ୍ପ କଲେ ପଲିଟିକାଲ ସାଇଡ୍ କି। ଯେହେତୁ ମୁଁ ଲିଗାଲ ସାଇଡ୍ରେ ମୁଁ I am lawyer also, political activities ମୋର ଅଛି ବୋଲି ଦୁଇଟି କଥା ଆପଣ ମୋତେ ପଚାରୁଛନ୍ତି।
ହଁ,
Legal side, political side totally different. ଯଦି ଲିଗାଲ ସାଇଡ୍ରେ ଜଜମେଣ୍ଟ 100% କରେକ୍ଟ ହେଇଥିବ, ଯାହା ଜ୍ଞାନ କହୁଥିଲେ, ଜ୍ଞାନ ତ ଦୁଇଟି କଥା କହୁଥିଲେ, କହିଲେ ଜଜମେଣ୍ଟରେ ମୁଁ କିଛି ତ୍ରୁଟି ଦେଖୁନି, କିନ୍ତୁ ଅପିଲ ନିଶ୍ଚୟ ଆଡମିଟ୍ ହେବ। ତେଣୁ ଜଜମେଣ୍ଟର ଯଦି କିଛି ତ୍ରୁଟି ନାହିଁ, ଅପିଲ କେମିତି ଆଡମିଟ୍ ହେବ ମୁଁ ବୁଝୁନାହିଁ। ଜଜମେଣ୍ଟ ମୁଁ ପୁରା ରେସ୍ପେକ୍ଟ ଦେଉଛି, କିଛି ତ୍ରୁଟି କାହିଁ ଦେଖିପାରୁନାହିଁ, କିନ୍ତୁ ଅପିଲ 100% ଆଡମିଟ୍ ହେବ, ହାଇକୋର୍ଟରୁ ନିଶ୍ଚୟ ନ୍ୟାୟ ପାଇବ।
ଜଜମେଣ୍ଟର ତ୍ରୁଟି ଦେଖୁନି ବୋଲି ମୁଁ ଭାଇ କହିଲିନି। ମୁଁ କହିଲି ଜଜମେଣ୍ଟ is
okay,
ନାଇଁ, ମୁଁ ଜଜମେଣ୍ଟର ତ୍ରୁଟି ଦେଖୁନି ବୋଲି କହିଲି। ମୁଁ କହିଲି ଜଣେ ଜଜମେଣ୍ଟ ଦେଇ ସାରିଲା ପରେ ମୁଁ ସେ ବିଷୟରେ ଆଉ କହିବାଟା ଉଚିତ ହବନି, କିନ୍ତୁ ମୁଁ ଫିଲ୍ କରୁଛି ଯେ this is a fit case for admission of the case in the Odisha High Court on behalf of the Government of Odisha.
ନା, ତା ସଙ୍ଗେ ସଙ୍ଗେ ଆପଣ କହିଲେ ଯେ ଅପିଲଟା ଆଡମିଟ୍ ହେବ ନିଶ୍ଚୟ। ତେଣୁ ତମ ଅପିଲ ତେଣୁ if this a fit case for if this ଜ୍ଞାନ ବାବୁ, if this a fit case for appeal,
କିନ୍ତୁ ଭାଇ ଯୋଉ କଥାଟା ମନୋରଞ୍ଜନ babu, ଯୋଉ କଥାଟା ମନୋରଞ୍ଜନ ବାବୁ ଆପଣଙ୍କୁ ପଚାରିଲେ ରାଜନୈତିକ କଥାଟା,
ହଁ, ଓକେ, ହଁ
ସେଟାକୁ ଆସିବି। If it is a fit case for admitting the appeal, ଯେ ଆଡମିଟ୍ ଅପିଲ ହେଇପାରେ, ତାହେଲେ ଜଜମେଣ୍ଟ ତ୍ରୁଟି ନାହିଁ କେମିତି ଜ୍ଞାନ ଆମେ ଏତିକି ଶସ୍ତା କହିପାରିବେନି ଓକିଲ ମାନେ?
ଯୋଉ ନାଇଁ, ଯୋଉ ରାଜନୈତିକ କଥା କହିଲେ, ସେ ଯୋଉ ରାଜନୈତିକ ଯୋଉ
ହଁ
ସିଆଡ଼କୁ ଯିବା, ସେଟା ମୁଁ ସେ ଆନ୍ସର ଦେଇନାହିଁ। କିନ୍ତୁ ଯଦି ଜଜମେଣ୍ଟର ତ୍ରୁଟି ନାହିଁ ବୋଲି କହୁଛନ୍ତି, ଅପିଲ କେମିତି ଗ୍ରହଣ ହେବ?
ନାଇଁ, ରାଜନୈତିକ କଥା ଯଦି ମନୋରଞ୍ଜନ ବାବୁ ପଚରାଯାଏ,
ଆଉ ଯଦି ଜଜମେଣ୍ଟର ତ୍ରୁଟି ଅଛି, ଆମେ ଦି ଜଣ ଓକିଲ କଣ ଏତିକି କହିପାରିବା ନାହିଁ?
ହଁ
ନା, ସିଆଡ଼କୁ ଯିବା ପରେ, ସିଆଡ଼କୁ ପରେ ଯିବା। ମୁଁ ଯାଇନି ରାଜନୀତି କଥାକୁ, ମୁଁ ଆଇନ ଦିଗରେ ଏବେ ବି ଆଇନ ବାଟରେ ଅଛି।
ନାଇଁ, ରାଜନୈତିକ କଥା ଯଦି କଥା କୁହାଯାଏ ମନୋରଞ୍ଜନ ବାବୁ,
ଯଦି ଜଜମେଣ୍ଟ ତ୍ରୁଟି ନାହିଁ ଜ୍ଞାନ ବାବୁ,
ହଁ
ତାହେଲେ ଧରଣୀ ବାବୁ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେ କହିବେ। ରାଜନୀତି କ୍ଷେତ୍ର କଥା ମୁଁ କହିବାଟା ସମୀଚୀନ ହବନି। ସେଟା ଆମ ବଡ ଭାଇ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, କଂଗ୍ରେସର ଜଣେ ଟାଣୁଆ ନେତା, ସେ ବିଷୟରେ
ହଁ, ସେ କହିବେ, ନିଶ୍ଚିତ କହିବେ। ନାଇଁ, ନେତା ହେବା କିଛି ଖରାପ କଥା ନୁହଁ ଜ୍ଞାନ ବାବୁ।
ନାଇଁ,
କହିପାରିବେ।
ଆଉ ଇଲେକ୍ସନ ଲଢିଥିଲେ ଧରଣୀ ବାବୁ, କଂଗ୍ରେସ ପାର୍ଟି ସହିତ ସମ୍ପୃକ୍ତ ଅଛନ୍ତି,
ନା, ମୁଁ ଆବସୋଲ୍ୟୁଟଲି କହୁନି ଆଜ୍ଞା।
ରାଜନୀତି
ତେଣୁ ସେ କହିପାରିବେ, କିଛି ଅସୁବିଧା ନାହିଁ।
ମୁଁ ଶୁଣନ୍ତୁ, ମୁଁ ନାଇଁ, ମନୋରଞ୍ଜନ ବାବୁ, ମୁଁ ସେ କଥା କହିଲିନି।
ଓକେ, ନାଇଁ, ଆପଣଙ୍କୁ ପଚାରିନି ମୁଁ ସେ ପ୍ରଶ୍ନ, ମୁଁ ଡିଡି ନାୟକ।
ଆପଣ ଯେତେବେଳେ ପଚାରିଲେ ଏଇ ଯୋଉ ଘେରାଉ କଥା, ମନ୍ତ୍ରୀଙ୍କ ଘର ଘେରାଉ କଥା, କଂଗ୍ରେସ ଘେରାଉ କରିଥିଲା, ମୁଁ ସେଇ ଇଏରେ କହିଲି ଯେ ନାଇଁ, ରାଜନୈତିକ କଥା ଅଛି, ତାହେଲେ ଆମ ବଡ ଭାଇ ସେ କଥା କହିପାରିବେ।
ହଁ, ଓକେ, ସେ ସମ୍ପର୍କରେ ସେ ତ ଡିଡି ନାୟକ ଟିକେ କମେଣ୍ଟ କରିବେ ଆମକୁ। ଓକେ, ସେ ତ ଡିଡି ନାୟକ ଯେ ନେତା ରାଜନୈତିକ ଦଳ ମାନଙ୍କର ଅଭିଯୋଗରେ କେତେ ଦମ ଅଛି?
ଆଜ୍ଞା ମନୋରଞ୍ଜନ ରାଜନୀତିକୁ ନ ଯାଇକି ସିଧା ଦେଖନ୍ତୁ ଆଜ୍ଞା ମନୋରଞ୍ଜନ, ରାଜନୀତିକି ଯିବା ନାହିଁ। ଯଦି ଜ୍ଞାନବାବୁ କହୁଛନ୍ତି ଆମେ ଦି ଜଣ ଓକିଲ ବସିଛୁ, ରାଜନୀତିକି ଭୁଲି ଯାଆନ୍ତୁ କିଛି ସମୟ, ବିଜେଡି, ବିଜେପି, କଂଗ୍ରେସ ଭୁଲି ଯାଆନ୍ତୁ।
ହଁ ହଁ
ଆସନ୍ତୁ ଆମେ ଆନ୍ଦୋଳନ କେତେ ଦୂର ଠିକ ହେଇଛି, ଆସନ୍ତୁ ଆମେ ମନ୍ତ୍ରୀଙ୍କ ଯୋଉ ମନ୍ତବ୍ୟ,
ଭାଇ, ଆପଣ ଦୟାକରି ସେଇ ଚାପ୍ଟରଟା ଟିକେ କହିଦିଅନ୍ତୁ।
ହଁ,
ମନ୍ତ୍ରୀଙ୍କ ଅଭିଯୋଗ, ମନ୍ତ୍ରୀଙ୍କର ଯୋଉ ମନ୍ତବ୍ୟ ଦେଲେ, ଆମେ ଖାଲି ଭଦ୍ର ସମାଜର ନାଗରିକ ହିସାବରେ ମନୋରଞ୍ଜନ କଥାବାର୍ତ୍ତା କରିବା। ଭୁଲି ଯାଆନ୍ତୁ ମୁଁ କଂଗ୍ରେସ, ଭୁଲି ଯାଆନ୍ତୁ କିଏ ବିଜେପି, ଜ୍ଞାନ ବିଜେଡି କି କିଏ କଂଗ୍ରେସ, ସେ କଥା ଭୁଲି ଯାଆନ୍ତୁ। ଭଦ୍ର ସମାଜରେ ଆମେ ନାଗରିକ ଭାବରେ କଥାବାର୍ତ୍ତା ଯଦି କରିବା, ଜଣେ ମନ୍ତ୍ରୀ ପ୍ରସିକ୍ୟୁଟର, ଆପଣଙ୍କୁ ମୁଁ ଆରମ୍ଭରୁ କହିଥିଲି ପ୍ରସିକ୍ୟୁଟର ହେଉଛି ଷ୍ଟେଟ୍। ଇନଡାଇରେକ୍ଟଲି ବି ବିଚାର କରିବାକୁ ଗଲେ ମନ୍ତ୍ରୀ ସିଏ ମଧ୍ୟ ହେଉଛନ୍ତି ପ୍ରସିକ୍ୟୁଟର, ଏ କେସ୍ରେ ସିଏ ହେଉଛନ୍ତି ପ୍ରସିକ୍ୟୁଟର, ପ୍ରସିକ୍ୟୁସନ କରୁଥିଲେ ସେମାନେ, ସରକାର ପ୍ରସିକ୍ୟୁସନ କରୁଥିଲେ। ଉଚିତ ନ୍ୟାୟ ମିଳିଛି କହିବା ଉଦ୍ଦେଶ୍ୟ ମାନେ କାହାକୁ ନ୍ୟାୟ ମିଳିଲା? ସରକାର ପରା ପ୍ରସିକ୍ୟୁଟର। ଜଣେ ମନ୍ତ୍ରୀ କହିବେ ନ୍ୟାୟ ମିଳିଛି, ଏତେ ଦିନ ପରେ ନ୍ୟାୟ ମିଳିଛି, ଇଏ କ'ଣ, ଆର ଅର୍ଥ କ'ଣ? ତେଣୁ ଆନ୍ଦୋଳନ ଜଣେ ମନ୍ତ୍ରୀ ଆଜ୍ଞା, ମାନ୍ୟବର ମନ୍ତ୍ରୀ, ମୁଁ ତାକୁ ବହୁତ ସମ୍ମାନ ଦେଉଛି, ମୁଁ ଜଣାଶୁଣା ମଧ୍ୟ ପ୍ରଦୀପ, ମୁଁ ପ୍ରଦୀପ ମୋର ଭଲ ଜଣାଶୁଣା, କିନ୍ତୁ ଯଦି କହିବେ ଏତେ ଦିନ ପରେ ନ୍ୟାୟ ମିଳିଛି, ଉଚିତ ନ୍ୟାୟ ମିଳିଛି, ବେବିନାକୁ ଉଚିତ ନ୍ୟାୟ ମିଳିଛି, ଏହାର ଅର୍ଥ କ'ଣ? ସାଟାୟାର ୱିଥ୍ ଡିପାର୍ଟେଡ୍ ସୋଲ୍। ଥଟ୍ଟା କରୁଛନ୍ତି ଯେ ସେଇ ସ୍ୱର୍ଗତ ଆତ୍ମାକୁ ଥଟ୍ଟା କରୁଛନ୍ତି। ସେ ସରକାରରେ ଅଛନ୍ତି, ସରକାରକୁ ଉଚିତ ନ୍ୟାୟ ମିଳିଲା, ସେ ପୁରା ପ୍ରସିକ୍ୟୁଟର, ଉଚିତ ନ୍ୟାୟ କାହାକୁ ମିଳିଲା? ଆର ଉତ୍ତର ଦେବେ। ଆନ୍ଦୋଳନ ହବନି ଆଜ୍ଞା? ଆନ୍ଦୋଳନ ତ ସାଧାରଣ କଥା, ଯେକୌଣସି ଲୋକର ମନ ଆନ୍ଦୋଳିତ ହୋଇ ଉଠିବ। ଏଥିରେ ପାର୍ଟି କଥା ଭୁଲି ଯାଆନ୍ତୁ। ବିଜେପି ହୁଏତ ପଲିଟିକାଲ ଇସ୍ୟୁ କରିପାରେ, କଂଗ୍ରେସ ପଲିଟିକାଲ ଇସ୍ୟୁ କରିପାରେ, ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏ ଯେଉଁ ମନ୍ତବ୍ୟ ଦେଇଛନ୍ତି ଏହା କ'ଣ ଦୁର୍ଭାଗ୍ୟଜନକ ନୁହେଁ? ଏ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଓଡ଼ିଶାର କୌଣସି ବ୍ୟକ୍ତି, ମୁଁ ବିଜେଡ଼ିର ଜ୍ଞାନ ସମସ୍ତେ ବିଜେଡ଼ିର ପ୍ରତ୍ୟେକ କର୍ମୀକୁ ପଚାରୁଛି, ବିଜେଡ଼ିର ପ୍ରତ୍ୟେକ ଭଉଣୀମାନଙ୍କୁ ପଚାରୁଛି, ବିଜେଡ଼ିର ପ୍ରତ୍ୟେକ ମାଆମାନଙ୍କୁ ପଚାରୁଛି, ଗୋଟିଏ ଝିଅଟିଏ ଯେତେବେଳେ ଧର୍ଷଣ ହେଇଛି ଏବଂ ମର୍ଡର ହେଇଛି ଏବଂ ତାର ଆସାମୀ ମାନେ ଖଲାସ ହେଇଗଲା ପରେ ତାକୁ କହୁଛନ୍ତି, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଉଚିତ ନ୍ୟାୟ ମିଳିଛି। ଆଠୁ ଦୁର୍ଭାଗ୍ୟଜନକ ଉତ୍ତର ଆଉ କ'ଣ ଅଛି? ୟା ବିରୁଦ୍ଧରେ ଆନ୍ଦୋଳନ ଯଦି କେହି ବିଜେପି କଲା କି ବିଜେଡି କଲା କି କଂଗ୍ରେସ କଲା, ସେ ବଡ଼ କଥା ନୁହେଁ କି ଆନ୍ଦୋଳନ କରୁଛି, କିନ୍ତୁ ୟା ବିରୁଦ୍ଧରେ ଆନ୍ଦୋଳନ ହେବା ଉଚିତ ନା ନାହିଁ ମନୋରଞ୍ଜନ?
ଓକେ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ମୁଁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ କରେ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ, ଓକେ, ଶ୍ରୀଯୁକ୍ତ ନାୟକ, ମୁଁ ଯଦି ଆପଣଙ୍କୁ ଏ ମାମଲାରେ କ୍ୱେଶ୍ଚିନ୍ କରେ ଯେ କୋର୍ଟର ରାୟକୁ ଆମେ ମାନିବା ଉଚିତ କି ନୁହଁ, କୋର୍ଟର ରାୟକୁ ଆମେ ମାନିବା ଉଚିତ କି ନୁହଁ, କୋର୍ଟ ଯାହା କହିଛି ହୁଏତ ଠିକ କହିଥିବ ଏବଂ ଡେମୋକ୍ରାଟିକ ସେଟଅପରେ ଜୁଡିସିଆରୀର ମତକୁ ଆମେ ସର୍ବୋତ୍ତମ ବୋଲି ଧରି ନେଇଥାଉ।
କୁହନ୍ତୁ, ଆଜ୍ଞା, କରୁଛି କୁହନ୍ତୁ, କରନ୍ତୁ। କୋର୍ଟ ରାୟ ଆଜ୍ଞା, କୋର୍ଟ ରାୟ is not କୋର୍ଟ ଆଜ୍ଞା ମନୋରଞ୍ଜନ, କୋର୍ଟ ରାୟ is not final. Court ରାୟ ଆପଣ ନିଜେ କହୁଛନ୍ତି, ଆମର ଆଲୋଚନା ହେଉଛି ପୁରା ହାଇକୋର୍ଟ ରାୟର ଅବସ୍ଥା କ'ଣ ହେବ, ଆମର ଆଲୋଚନା ପୁରା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଅଛି ଷ୍ଟେପ୍। କୋର୍ଟ ରାୟ is not final. Court ତଳ କୋର୍ଟରେ ଆପଣ ଜାଣିଥିବେ ମନୋରଞ୍ଜନ, ଛବିରାଣୀ ଭଳି ଏକ ଧର୍ଷଣ କେସ୍ରେ 18 ବର୍ଷ ପରେ ମଧ୍ୟ କୋର୍ଟ ରାୟ ବଦଳି ଯାଇଥିଲା। କୋର୍ଟରେ ଦଣ୍ଡ ଦେଇଥିଲା ସୁପ୍ରିମକୋର୍ଟ ଖଲାସକୁ ସେଟା ସାଇଡ୍ କରିକି।
ତେଣୁ କୋର୍ଟ ରାୟ ଯାହା ଆଜି ଟ୍ରାଏଲ କୋର୍ଟ ଦେଇଦେଲା, ସେ ଫାଇନାଲ ନୁହଁ। ଜ୍ଞାନବାବୁ କହିଛନ୍ତି, ମୁଁ କହିଛି, ଦୁଇ ଜଣ କହିଛୁ, ଅପିଲ ମଧ୍ୟ ଆଡମିଟ୍ ହେବ ଏବଂ ଅପିଲ ଭଲ ଚାନ୍ସ ଅଛି ବୋଲି ଜ୍ଞାନବାବୁ ଜଜମେଣ୍ଟ ପଢ଼ି କହିଛନ୍ତି। ତେଣୁ କୋର୍ଟ ରାୟ ଫାଇନାଲ ନୁହଁ। କୋର୍ଟ ରାୟକୁ ସମ୍ମାନ ଦେବା ଅର୍ଥ ନୁହେଁ ମନ୍ତ୍ରୀ କୋର୍ଟ ରାୟ ସମ୍ପର୍କରେ ଯାହା କହିବେ ତାକୁ ସମସ୍ତେ ମୁଣ୍ଡ ପାତି ସହି ନେବା। ଏମିତି ଅରୁଚିକର ମନ୍ତବ୍ୟ ଜଣେ ମନ୍ତ୍ରୀଙ୍କ ଠାରୁ ଆଶା କରାଯାଏ ନାହିଁ।
No, Dharani babu, next question. Dharani babu, next question.
ଆଉ ଏଭଳି ମନ୍ତବ୍ୟ ବିରୁଦ୍ଧରେ ଆନ୍ଦୋଳନ ଦାନା ବାନ୍ଧିବ ତ କ'ଣ ହବ?
Next question. ମୋର ନେକ୍ସଟ କ୍ୱେଶ୍ଚନ ଯେ ମନ୍ତ୍ରୀଙ୍କର ରାଇଟ୍ ଅଛି କି ନାହିଁ, ରାଇଟ୍ ଅଛି କି ନାହିଁ ଇଣ୍ଡିଭିଜୁଆଲି କହିବା ପାଇଁ ଯେ ଏ କୋର୍ଟର ଜଜମେଣ୍ଟଟା କୋର୍ଟ ଦେଇଛନ୍ତି ଏବଂ ଆମ ବ୍ୟବସ୍ଥାରେ କୋର୍ଟକୁ ଆମେ ସମ୍ମାନ ଦଉ ଏବଂ ଏ ମତକୁ ମୁଁ ସମ୍ମାନ ଦଉଛି ଏବଂ ସତ୍ୟର ଜୟ ହେଇଛି, ସବୁ କଥାକୁ ଭାବିଚିନ୍ତି ହୁଏତ କୋର୍ଟ କହିଛନ୍ତି, ଏ କଥାକୁ ଆମେ କହୁ କି ନାହିଁ, ନେତାମାନେ କହନ୍ତି କି ନାହିଁ ଯେ କୋର୍ଟ ରାୟକୁ ଆମେ ସ୍ୱାଗତ କରୁଛୁ, ଏଥିରେ ଅସୁବିଧା କୋଉଠି ରହିଲା?
ପଚାରନ୍ତୁ, ପଚାରନ୍ତୁ ମନୋରଞ୍ଜନ
ବ୍ୟକ୍ତିଗତ ଭାବରେ ମୁଁ କହିପାରିବି କି ନାହିଁ ଏ କୋର୍ଟ ରାୟ ଠିକ ଅଛି ବୋଲି?
ଆଜ୍ଞା ଶୁଣନ୍ତୁ, କୋର୍ଟ ରାୟକୁ ମୁଁ କୋର୍ଟ ଯାହା ରାୟ ଦେଇଛି ଆଇନ ତା ବାଟରେ ଯିବ ବା ଆଇନ ତା ବାଟରେ ଯାଇଛି ବା ଆଇନ ଯାହା କରିବ, ହାଇକୋର୍ଟ ସୁପ୍ରିମକୋର୍ଟ ଯାହା କରିବ ଆମେ ତାକୁ ମାନିନେବୁ। ଏମିତି ମନ୍ତବ୍ୟ ଯଦି ଦେଇଥାନ୍ତେ ହୁଏତ ଏତେ ଆନ୍ଦୋଳିତ ହେଇନଥାନ୍ତେ କେହି। ସେ ମନ୍ତବ୍ୟ ଦେଇନାହାନ୍ତି ମନୋରଞ୍ଜନ। ମନ୍ତବ୍ୟ କ'ଣ ଦେଇଛନ୍ତି ମୁଁ ଆପଣ ଟିଭିରେ ଦେଖୁଥିଲି, ମନ୍ତବ୍ୟ କ'ଣ ଦେଇଥିଲେ ଆପଣ ଗଣମାଧ୍ୟମରେ ମୁଁ ଦେଖୁଥିଲି। ଏବେ ସେ ମନ୍ତବ୍ୟ ସେ ଦେଇନାହାନ୍ତି। ମନ୍ତବ୍ୟ ଦେଇଛି ନ୍ୟାୟ ମିଳିଛି, ବେବିନାକୁ ନ୍ୟାୟ ମିଳି, ପୀଡ଼ିତାକୁ ନ୍ୟାୟ ମିଳିଛି। ପୀଡ଼ିତାକୁ କେମିତି ନ୍ୟାୟ ମିଳିଲା ମନୋରଞ୍ଜନ? ସାଧାରଣ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରୁଛି, ମନ୍ତ୍ରୀଙ୍କୁ ପଚାରୁଛି ଆପଣଙ୍କ ମାଧ୍ୟମରେ। ପୀଡ଼ିତା ଯଦି ଧର୍ଷିତା ହେଇକି ମର୍ଡର ହେଲା ଏବଂ ଯଦି ମୁଦାଲା ନିର୍ଦ୍ଦୋଷରେ ଖଲାସ ହେଇଗଲେ ବା ଠିକ୍ ମୁଦାଲା ଧରା ପଡ଼ିଲେ ନାହିଁ, କୌଣସି ନିର୍ଦ୍ଦୋଷ ମୁଦାଲାକୁ ଧରିଥିଲେ, ଯଦି କୋର୍ଟ ରାୟରେ ଖଲାସ ହେଇଗଲେ, କୋର୍ଟ ରାୟକୁ ଆପଣ ସ୍ୱାଗତ କରିବା ବାହାନାରେ ଆପଣ କହିବେ ପୀଡ଼ିତାକୁ ନ୍ୟାୟ ମିଳିଛି। ଏବଂ ଇଏ ହେଉଛି ସ୍ୱାଗତ କରିବା, ଇଏ ହେଉଛି ରାୟକୁ ସମର୍ଥନ କରିବାର ତରିକା। ଏବଂ ଏହା ଆଶା କରୁଛୁ ଆମେ ଓଡ଼ିଶାର ଜଣେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ, ଜଣେ ସିନିୟର ମିନିଷ୍ଟରଙ୍କ ଠାରୁ। ଏବଂ ଏ ସମ୍ପର୍କରେ ଯଦି ଆନ୍ଦୋଳନ କଲେ, ଏ ସମ୍ପର୍କରେ ଯଦି ଭଏସ ରେଜ୍ କଲେ, ତାକୁ ଆପଣ ଆନ୍ଦୋଳନ କହିବେ, ତାକୁ ଆପଣ ପଲିଟିକାଲ କହିବେ? This is humanity, not political. Political କିଏ କ'ଣ କରୁଥାଇପାରେ ମାଇଲେଜ ନେବା ପାଇଁ, but most inhuman comment by the honourable minister and against whom it is very natural ଯେକୌଣସି ଲୋକର ମନ ଆନ୍ଦୋଳିତ ହେଇ ଉଠିବ, କିଏ ଆନ୍ଦୋଳନ ନ କରିବ?
ଓକେ ଜ୍ଞାନବାବୁ,
କାହିଁକି ବିଜେପି କଂଗ୍ରେସକୁ ଆପଣ ଯାଉଛନ୍ତି? ମଣିଷ ହିସାବରେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଝିଅର ବାପା ହିସାବରେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଝିଅର ଭାଇ ହିସାବରେ ଚିନ୍ତା କରନ୍ତୁ।
ଓକେ
ଆପଣ ଯଦି ତାର ଭାଇ ହେଇଥାନ୍ତେ, ତାର ବାପା ହେଇଥାନ୍ତେ, ଆପଣ ବି କ'ଣ ଏଭଳି ମନ୍ତବ୍ୟ ଶୁଣି କହିଥାନ୍ତେ?
ଓକେ ଜ୍ଞାନବାବୁ,
ତେଣୁ ଆପଣ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ଲୋକମାନେ ଚିନ୍ତା କରିବେ।
ଓକେ ଜ୍ଞାନବାବୁ, ମୋର କ୍ୱେଶ୍ଚିନ୍, ଆପଣ ପଲିଟିକାଲ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁନି, କିନ୍ତୁ ମତେ ଖାଲି ଗୋଟେ ସାଧାରଣ ଜ୍ଞାନରୁ କୁହନ୍ତୁ, ଯଦି ଗୋଟେ କୋର୍ଟର ଜଜମେଣ୍ଟ ଆସୁଛି ଏବଂ ମତେ
ହ୍ୟାଲୋ,
ଆଜ୍ଞା,
ପ୍ରତିକ୍ରିୟା ଦେବା ପାଇଁ କୁହାଯାଉଛି, ମୋର ବ୍ୟକ୍ତିଗତ ଅଧିକାର ଅଛି କି ନାହିଁ? ଯଦି ମତେ ଜଜମେଣ୍ଟ ଲାଗେ ଠିକ ଲାଗିଲା ହଁ କହିବି ଭଲ ଲାଗୁଛି ବୋଲି, ଜଜମେଣ୍ଟ ଯଦି ଭୁଲ ଲାଗିଲା ମୁଁ କହିବି ଯେ ଏ ଜଜମେଣ୍ଟ ମତେ ଠିକ ଲାଗୁନି।
ସାଉଣ୍ଡ ବେଶୀ ହେଉଛି।
ଏଇଟା ଜଣଙ୍କର ଇଣ୍ଡିଭିଜୁଆଲ ରାଇଟ୍ କି? ଏଥିରେ ମନ୍ତ୍ରୀ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ମୁଁ ଆପଣଙ୍କର ଏଇ ଗୋଟିଏ କଥାକୁ ଖାଲି ଆପଣଙ୍କୁ ଏତିକି କହିପାରେ, ଯେତେବେଳେ ଗୋଟେ ଜଜମେଣ୍ଟ ଆସିଯାଏ, ଜଜମେଣ୍ଟଟା ପବ୍ଲିକକୁ ଆସିଯାଏ, ସେତେବେଳେ ସମସ୍ତଙ୍କର ଗୋଟେ ମତ ଦେବାର ଅଧିକାର ଅଛି। କିନ୍ତୁ ସମସ୍ତେ ବୁଝିଯିବା ଦରକାର ଯେ ଟ୍ରାଏଲ କୋର୍ଟର judgment is not the conclusive judgment. It is not conclusive, it is appealable. Not ତାର ହାୟର ଫୋରମ ଅଛି ଏବଂ ହାଏଷ୍ଟ ଫୋରମ ଅଛି, ଅପିଲେଟ୍ ଫୋରମ ଅଛି।
ନାଇଁ, ସେଇଟା ଥାଇପାରେ ଜ୍ଞାନବାବୁ, ମୋର ପ୍ରଶ୍ନ ହଉଛି ଜଜମେଣ୍ଟ ଆସିଲା, କୋର୍ଟ କିଛି କଥା କହିଲେ ସେଥିରେ ଇଣ୍ଡିଭିଜୁଆଲ ରାଇଟ୍ ଅଛି କି ନାହିଁ,
ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ଯଦି ରାଜ୍ୟ ସରକାର ଯାଉଛନ୍ତି ନା ନାହିଁ ଅପିଲରେ, ସେଇଟାକୁ ସେ ଅପିଲେଟ୍ ପିରିୟଡ଼ ନ
ଅଧିକାର ଅଛି କି ନାହିଁ ମତ ଦେବା?
ଇଣ୍ଡିଭିଜୁଆଲ ରାଇଟ୍ସ, ଆଜ୍ଞା ଶୁଣନ୍ତୁ, ଇଣ୍ଡିଭିଜୁଆଲ ରାଇଟ୍ ଜଣଙ୍କର ଅଛି କହିବା ପାଇଁ, କିନ୍ତୁ ଆପଣ କେତେ ରେସ୍ପନ୍ସିବଲ ଟକ୍ କରୁଛନ୍ତି ସେଟା ଆପଣଙ୍କ ଉପରେ ନିର୍ଭର କରିବ। ଆପଣ ରେସ୍ପନ୍ସିବଲ ଟକ୍ କରିବେ କି ଇରେସ୍ପନ୍ସିବଲ ଟକ୍ କରିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ କହିବାକୁ ବାକ୍ ସ୍ୱାଧୀନତା ତ କେହି ବନ୍ଦ କରିନାହାନ୍ତି ନା। କିନ୍ତୁ ଏ ଜଜମେଣ୍ଟଟାକୁ ଯଦି ତର୍ଜମା ଆପଣ କରିବେ, ଯଦି ଜଣେ ଆଇନଜୀବୀ ହିସାବରେ ବା ଜଣେ ଇଣ୍ଟେଲେକ୍ଚୁଆଲ ହିସାବରେ ତର୍ଜମା କରିବାକୁ ଯିବେ, ଯାହା ଧରଣୀ ଭାଇ କହୁଛନ୍ତି ସେ କଥାରେ ମୁଁ ଏତିକି ଏଇଥିପାଇଁ ସମ୍ମତ ହେବି ଯେ ଏଇ ଜଜମେଣ୍ଟଟା ଅପିଲେବୁଲ ଜଜମେଣ୍ଟ, ତେଣୁକରି ଏଇଟା କନକ୍ଲୁସିଭ ଜଜମେଣ୍ଟ ନୁହଁ ଯେ ଏଇଥିରେ ଆମେ ଗୋଟେ ଟିପ୍ପଣୀ ଦେଇଦେବା ଯେ କ'ଣ ଗୋଟେ ହେଇଗଲା ବୋଲି। ତେଣୁ ବର୍ତ୍ତମାନ ଯଦି ଅପିଲଟା ଧର ହାଇକୋର୍ଟରେ ଆଡମିଟ୍ ହେଉଛି, କାଲି ଯଦି ସେଟା ସେଟ୍ ହେଇଯିବ, ତାପରେ ସେଇ କଥାଟାକୁ ଆପଣ ଯୋଉ ଯିଏ ଯାହା କହିଛନ୍ତି ସେ ଷ୍ଟେଟମେଣ୍ଟଟା କ'ଣ ସେମାନେ ରିକଲ୍ କରିନେଉଛନ୍ତି? ତା ତ ନୁହଁ ନା। ମୁଁ ପଲିଟିକାଲ କଥାଟା କହୁନି, ମୁଁ କେବଳ ଏଇ ଗୋଟିଏ କଥା କହୁଛି। ମୁଁ ସବୁଥିରେ ଜଣେ ଆଇନଜୀବୀ ହିସାବରେ ମୁଁ ଜଣେଇ ଦଉଛି ମନୋରଞ୍ଜନ ବାବୁ, ସମସ୍ତଙ୍କର ବାକ୍ ସ୍ୱାଧୀନତାର ଅଧିକାର ଅଛି, କିନ୍ତୁ ସମସ୍ତଙ୍କର ଲିମିଟେସନ ଅଛି କହିବାରେ, କେତିକି ଦୂର କହିବା ଦରକାର ଏବଂ କଣଟା କହିବା ଉଚିତ, କଣଟା ନ କହିବା ଉଚିତ,
ବାକ୍ ସ୍ୱାଧୀନତା ନୁହେଁ, ବାକ୍
Okay,
ସେସବୁ ଜିନିଷ ମଧ୍ୟ ଆମକୁ
ସ୍ୱେଚ୍ଛାଚାରିତା।
last comment Nayak.
ବୁଝିବାକୁ ପଡ଼ିବ, ମାପି ଚୁପିକିରି କହିବାକୁ
ହଁ,
ଏକ୍ଜାକ୍ଟଲି,
ପଡ଼ିବ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ନାୟକ।
ଏକ୍ଜାକ୍ଟଲି, କୁହନ୍ତୁ ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ, ଆପଣ ଭାବୁଛନ୍ତି କି?
ହ୍ୟାଲୋ,
ଭାଇ ତ ମୋ କଥାରେ ସମ୍ମତି ପ୍ରକାଶ କରୁଛନ୍ତି ଧରଣୀ ଭାଇ, ମୁଁ ଯାହା ଜାଣିଲି।
ହଁ ଶ୍ରୀଯୁକ୍ତ ନାୟକ,
ନିଶ୍ଚିତ ଭାବରେ ଜ୍ଞାନଙ୍କ କଥାରେ ମୁଁ ସମ୍ମତି ପ୍ରକାଶ କରିବାକୁ ଚାହୁଁଛି। ବାକ୍ ସ୍ୱାଧୀନତାର ଅର୍ଥ ନୁହଁ ବାକ୍ ସ୍ୱେଚ୍ଛାଚାରିତା।
ଅରୁଚିକର ମନ୍ତବ୍ୟ ଜଣେ ଏଭଳି ସମ୍ମାନୀୟ ବ୍ୟକ୍ତି ବା ମନ୍ତ୍ରୀଙ୍କ ଠାରୁ ଯେତେବେଳେ ଆସେ, ତାହା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଦୁଃଖିତ କରିବ, ତାହା ନିଶ୍ଚିତ ଭାବରେ ନାରୀ ସମାଜକୁ ଦୁଃଖିତ କରିବ, ତାହା ନିଶ୍ଚିତ ଭାବରେ ଯେକୌଣସି ଝିଅର ବାପା ଭାଇ ସମସ୍ତଙ୍କୁ ଦୁଃଖିତ କରିବ।
ମନ୍ତ୍ରୀ ଦୁଃଖ ପ୍ରକାଶ କରିସାରିଲେଣି ଜ୍ଞାନ ନାୟକ ବାବୁ।
ତେଣୁ ମୁଁ ଆଜି ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ତାଙ୍କର ଝିଅ କି ତାଙ୍କର ଭଉଣୀ ଏମିତି ଶିକାର ହେଇଥାନ୍ତା, ତାହେଲେ ସେ କ'ଣ ମନ୍ତବ୍ୟ ଦେଇଥାନ୍ତେ ଯେ ବେବିନା ନ୍ୟାୟ ପାଇଛି? ତେଣୁ ୟାଠାରୁ ଆଉ ଅରୁଚିକର ମନ୍ତବ୍ୟ ଦୁଃଖ, ୟାଠାରୁ ଅରୁଚିକର ମନ୍ତବ୍ୟ ନଥାଇପାରେ। ତେଣୁ ମୋ ମତରେ ଏଭଳି ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ ଏବଂ ଏଭଳି ମନ୍ତବ୍ୟ ବିରୁଦ୍ଧରେ ଯଦି କେହି ଆନ୍ଦୋଳନ କରୁଛି ବା କେହି ଆନ୍ଦୋଳିତ ହେଇଛି, ସେଥିରେ ଆମେ ତାକୁ ଦୋଷ ଦେଇପାରିବା ନାହିଁ। ବରଂ ମନ୍ତ୍ରୀ ନିଜର ଚରିତ୍ରକୁ, ନିଜର ଷ୍ଟେଟମେଣ୍ଟକୁ ସଂଶୋଧନ କରିବା ଉଚିତ ଥିଲା ଏବଂ ସଂଶୋଧନ କରିବା ଉଚିତ। ଏବଂ ଏମିତି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଦୁଃଖର ବିଷୟ ଏବଂ ରାଜ୍ୟବାସୀ ୟାକୁ ବରଦାସ୍ତ କରିବା ମଧ୍ୟ କଷ୍ଟକର।
ଓକେ, ସେ ତ ନାୟକ, ଏହା ଭିତରେ ମନ୍ତ୍ରୀ ଦୁଃଖ ପ୍ରକାଶ କରିସାରିଲେଣି ଏବଂ ତାଙ୍କ କଥା ଯଦି କାହାକୁ କଷ୍ଟ ଦେଇଛି ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି ବୋଲି ଆଜି ସନ୍ଧ୍ୟାରେ ବୟାନ ଦେଇଛନ୍ତି। ଏଇଟା ଆପଣଙ୍କ ପାଇଁ ଏବଂ ଜ୍ଞାନବାବୁଙ୍କ ପାଇଁ ଏ ସୂଚନାଟି ମୁଁ ଦେବା ପାଇଁ ଚାହିଁବି ଏବଂ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଯାହାକୁ ନେଇ ଆମେ ବିତର୍କ କରୁଥିଲେ ଯେ ଆଗକୁ ଏ ମାମଲାଟି କୁଆଡ଼େ ଯିବ, ଆମେ ଆଶା କରିବା ଯାହା ଜ୍ଞାନବାବୁ କହୁଥିଲେ ଯେ ଏହା ଗୋଟିଏ ଫିଟ୍ କେସ୍ ଯେ ହାଇକୋର୍ଟରେ ବିଚାର ପାଇଁ, ପୁନର୍ବିଚାର ପାଇଁ, ଆମେ ଆଶା କରିବା ଯେ ପୁନର୍ବିଚାର ସମୟରେ କେସ୍ର ସବୁ ଦିଗକୁ ବିଚାର କରାଯିବ ଏବଂ ଗୋଟିଏ ଯୁକ୍ତିନିଷ୍ଠ ସିଦ୍ଧାନ୍ତରେ ଆମେ ପହଞ୍ଚିବା। ଆଶା କରିବା ଏତେ ବଡ଼ କେସ୍ ଯାହାକୁ ନେଇ ଅନେକ ତର୍ଜମା କରୁଛନ୍ତି, ରାଜନୀତି ଏତେ ଜୋର ଧରିଛି, କିନ୍ତୁ ବଡ଼ କଥା ହେଉଛି ଯେ ଏହା ଭିତରେ ଗୋଟେ ନାରୀର ସମ୍ମାନର ପ୍ରଶ୍ନ ରହିଛି, ଏହା ଭିତରେ ନାରୀ ସ୍ୱାଧୀନତାର କଥା ରହିଛି, ମହିଳାମାନଙ୍କର ସୁରକ୍ଷାର ପ୍ରଶ୍ନ ଏଇ ମାମଲା ଭିତରେ ରହିଛି, ଯେଉଁଥିପାଇଁ ଏ ମାମଲାକୁ ଆମେ ବାରମ୍ବାର ଆଲୋଚନା କରୁଛେ। ଏବଂ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ମହାନ୍ତି, ଏ ମାମଲାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ମାମଲାଟି ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। ଯଦି ସତରେ ଆମେ ତଦନ୍ତ କଲାବେଳେ କିଛି ଭୁଲ କରୁଛେ, ଯଦି କୌଣସି ମାମଲାକୁ ଆମେ ଖାମଖିଆଲ ଢଙ୍ଗରେ ଦେଖୁଛେ, ତାହେଲେ ଆମ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ଏଇ ପିପିଲି ମାମଲାଟି ଯାଉଛି। ପିପିଲିର ଝିଅ ଯିଏ ଆଜି ମୃତ, ଯେ ହତ୍ୟାକାଣ୍ଡର ଶିକାର ହେଇଛି, ସେ ଆମ ସମସ୍ତଙ୍କର ଆଖି ଖୋଲିଦେଉ, ଆମ ବ୍ୟବସ୍ଥା ପ୍ରତି ଏକ ବଡ଼ ବାର୍ତ୍ତା ରଖୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ରାଜନୀତିର ଚରିତ୍ରମାନଙ୍କୁ ବଡ଼ ପରଦାରେ ଜୀବନ୍ତ କରିବା ପାଇଁ ଆଗରୁ ଅନେକ ଫିଲ୍ମ ନିର୍ମାଣ କରାଯାଇଛି। ଆଗାମୀ ଜାନୁଆରୀ 11 ତାରିଖରେ ଆପଣ ବଡ଼ ପରଦାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଦେଖିପାରିବେ। ଏହି ଦିନ ରିଲିଜ ହେଉଛି ଦ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ବା ଆକସ୍ମିକ ପ୍ରଧାନମନ୍ତ୍ରୀ। ମାନସ ଚୌଧୁରୀ, କ୍ୱିକଲି ଜାଣିବା ପାଇଁ ଚାହିଁବି ଏ ଫିଲ୍ମ ଉପରେ ଆପଣଙ୍କର ମତାମତ କଣ? ଯାହା ଜଣାପଡୁଛି ଯୁବ କଂଗ୍ରେସ ପକ୍ଷରୁ ଏ ଫିଲ୍ମର ପ୍ରସାରଣ ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଛି, ଏ ସମ୍ପର୍କରେ ଅଧିକ କିଛି ତଥ୍ୟ ଦେବା ପାଇଁ ଚାହିଁବେ କି ଶ୍ରୀଯୁକ୍ତ ମାନସ ଚୌଧୁରୀ?
ଫିଲ୍ମ ଯୋଉ କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ମୋଦି ସରକାରଙ୍କର, ଏଇଟା ତାଙ୍କୁ ସୁହାଇଲା ଭଳିଆ ସେମାନେ ବ୍ୟାକ୍ ରହି ଫଣ୍ଡିଂ କରି ଏଇଟାକୁ କରିଛନ୍ତି। ଏଥିରେ କେବଳ ମୋଦି ସରକାର ଯେତେବେଳେ ତାଙ୍କର ସ୍ଥିତି ଖରାପ ହେଇସାରିଲାଣି, ସେ ତାଙ୍କ ଫେସ୍ ସେଭ୍ କରିବାକୁ କଂଗ୍ରେସକୁ ଯୋଉ ବାଟେ ଡ୍ୟାମେଜ କରିହେବ ସେ ସେଇ ବାଟରେ କାମ କରୁଛନ୍ତି। ଏଥିରେ କଂଗ୍ରେସର ସେ ଯାହା ଦେଖେଇଛନ୍ତି, ଯାହା କରିଛନ୍ତି, ଆପଣ ଦେଖିବେ ଦିନେ ନା ଦିନେ ଆପଣ ବ୍ୟାକରେ ଦେଖିବାକୁ ପଡିବ, ଜାଣିବେ ଆପଣମାନେ କି ଏଇଟା ମୋଦି ସରକାରଙ୍କ ଫଣ୍ଡିଂରେ କେବଳ ଏଇ ଫିଲ୍ମଟି ତିଆରି କରାଯାଇଛି। ବର୍ତ୍ତମାନ ଯୋଉ ତିନି ତିନିଟା ଷ୍ଟେଟରେ ଯାହା ପରିଣାମ ହେଲାନି, ସେମାନେ ଯଦି ଏ ଫିଲ୍ମ ରିଲିଜ ହେଇନଥାନ୍ତା, ଯଦି ତିନି ତିନିଟା ଷ୍ଟେଟରେ ବିଜେପି ଆସିଥାନ୍ତା। ବର୍ତ୍ତମାନ ପ୍ରାୟୋରିଟିରେ ସେମାନେ ତାକୁ ରିଲିଜ କରିବାକୁ ଏଇଥିପାଇଁ ଚାହୁଁଛନ୍ତି ଯେ ଯେହେତୁ କଂଗ୍ରେସ ଡ୍ୟାମେଜ ହଉ।
ତ ମାନସ ବାବୁ, ଏ ସମ୍ପର୍କରେ ଯୁବ କଂଗ୍ରେସ ପକ୍ଷରୁ ଏକ ବୟାନ ଜାରି କରାଯାଇଛି ମହାରାଷ୍ଟ୍ର ଏବଂ ଓଡ଼ିଶା ତ ଏଇ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ପାଇଁ ଦାବି କରାଯାଇଛି। ଆପଣ ମଧ୍ୟ ଦାବି କରୁଛନ୍ତି କି ସ୍ପେଶାଲ ସ୍କ୍ରିନିଂ କରାଯାଉ ରିଲିଜ ପୂର୍ବରୁ?
ନିଶ୍ଚିତ ଭାବରେ ଏଇଟା ଆଉ ଥରେ ସ୍ପେଶାଲ ସ୍କ୍ରିନିଂ ହଉ, ଏଆଇସିସି ରୁ ଡେଲିଗେଟ ଯାଆନ୍ତୁ, ତାକୁ ଦେଖନ୍ତୁ। ଯାହା ଯାହା ଲାଇଫ ଷ୍ଟୋରି ଉପରେ ଫିଲ୍ମ କରାଯାଏ ବା ଯାହା ଉପରେ ଫିଲ୍ମ କରାଯାଏ, ତା ଉପରେ ତାଙ୍କର ଜୀବନୀ ଉପରେ ବା ତାଙ୍କର ରିପ୍ରେଜେଣ୍ଟେଟିଭ ବସିକିରି କଣ ହବ ଫିଲ୍ମ। ଏବେ ଠାକରେ ସାହେବଙ୍କ ଉପରେ ଫିଲ୍ମ ତିଆରି ହେଇଛି, ତାଙ୍କୁ ବି ତାଙ୍କର ବାଲ ଠାକରେଙ୍କର ପରିବାର ଯାଇକି ତାଙ୍କୁ ବା ତାଙ୍କ ପାର୍ଟିର ଲୋକ ଯାଇକି ତାକୁ ଦେଖିକିରି ସ୍କ୍ରିନିଂ କରିଛନ୍ତି। ତେଣୁକରି ଆମେ ଡିମାଣ୍ଡ କରୁଛୁ ଏଇଟା ସ୍ପେଶାଲ ସ୍କ୍ରିନିଂ ହଉ, ନହେଲେ ଭୁବନେଶ୍ୱରରେ କୌଣସି ହଲରେ ଆକୁ ଚଲେଇ ଦିଆଯିବ ନାହିଁ।
ଭୁବନେଶ୍ୱରର କୌଣସି ହଲରେ ଏହାକୁ ଚଲେଇ ଦିଆଯିବ ନାହିଁ। ମ୍ୟାଡାମ ଛବି ମହାଲି।
ଆଜ୍ଞା।
ହଁ, ଏ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଯୋଉ ନୂଆ ଫିଲ୍ମ ଆସୁଛି, ଏ ସମ୍ପର୍କରେ ଆପଣଙ୍କର ମନ୍ତବ୍ୟ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ସର୍ବପ୍ରଥମେ ତ ଏଇଟା ଗୋଟେ ଚଳଚ୍ଚିତ୍ରର ରିଲିଜକୁ ନେଇକିରି ଜଷ୍ଟ ଗୋଟେ ଟ୍ରେଲରକୁ ଦେଖିକି ଏତେ ବିଚଳିତ ହବାର କୌଣସି ପ୍ରଥମତଃ ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ମୁଁ ଯେତିକି ଟ୍ରେଲରଟା ଦେଖିଲି, ସେଥିରେ ଯୋଉ ପ୍ରକାରର ମନମୋହନ ସିଂଙ୍କର ଛବିକୁ ନେଇକିରି ସେମାନେ ଯୋଉ ବିଚଳିତ ହଉଛନ୍ତି ଯେ ତାଙ୍କର ଛବିକୁ ଆଘାତ ହଉଛି କି କଣ, ମତେ ତ ସେମିତି କିଛି ଲାଗିଲାନି। ଓ ଆମେ ଯେତେ ପର୍ଯ୍ୟନ୍ତ ଗୋଟେ ଫିଲ୍ମଟା ଦେଖିନେ, କେବଳ ଟ୍ରେଲରଟା ଦେଖିକି ଆମେ ମାନେ ଗୋଟେ ଧାରଣା ସୃଷ୍ଟି କରିଦଉଛେ ଯେ କଣ ନେଇ କଣ ହେଇଥିବ।
ତ ଏ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ହବା ଉଚିତ କି?
କଥା ହଉଛି ଯେ ଏମିତି କଣ ଅଛି ଯେ ଯୋଉଟା ଆଜି ପର୍ଯ୍ୟନ୍ତ ଭାରତବାସୀ, ଆମ ଦେଶରେ ଲୋକମାନେ ଜାଣିନାହାନ୍ତି ଯେ 70 ବର୍ଷର ମାନେ ଏ ଭିତରେ ଆମର ଯେବେଠୁ କଂଗ୍ରେସ ଶାସନ ଥିଲା ଭାରତ ବର୍ଷରେ, ସେବେଠୁ 2004ରୁ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭାରତ ଦାୟିତ୍ୱ ନେଲେ ତାଙ୍କ କାନ୍ଧରେ, ତା ପରଠୁ ସେ କେମିତି ପରିଚାଳିତ ହଉଥିଲେ, କଣ ହଉଥିଲା, ସେ ବିଷୟରେ ତାଙ୍କର ଯିଏ ଆଡଭାଇଜର ଥିଲେ ସଞ୍ଜୟ ବାରୁ, ଯିଏ ବହିଟା ଲେଖିଛନ୍ତି, ସେ ବହିକୁ ଆଧାର କରିକି ଏ ଫିଲ୍ମଟି ନିର୍ମିତ ହେଇଛି। ତ ଭାବନ୍ତୁ, ସିଏ ଯେତେବେଳେ ସୋନିଆ ଗାନ୍ଧୀଙ୍କ ସହିତ, ପ୍ରାଇମ ମିନିଷ୍ଟରଙ୍କ ସହିତ କ୍ଲୋଜଲି କାମ କରୁଥିଲେ, ସେତେବେଳେ ସେ କିଛି ଜିନିଷ ଜାଣିଥିଲେ, କ୍ଲୋଜଲି ଦେଖିଥିଲେ ବୋଲି ସେ ସବୁ ଜିନିଷ ଗୁଡାକ ସେ ବହିରେ ଉଲ୍ଲେଖ କରିଥିଲେ, ତାକୁ ଚଳଚ୍ଚିତ୍ରରେ ନିର୍ମିତ କରାଯାଇଥିଲା। ଆଉ ମାନସ ବାବୁ ଯୋଉ କଥା କହୁଛନ୍ତି ଯେ ସ୍କ୍ରିନିଂ ରେ ବସିବା ପାଇଁ, ସେଥିରେ ତ କୌଣସି ଅବଜେକ୍ସନ ନାହିଁ, ଯାଆନ୍ତୁ ଆପଣ ମୁଭିଟି ଦେଖନ୍ତୁ। ମୁଭିଟା ସାଧାରଣ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ତିଆରି ହେଇଥାଏ, ଆଉ ସେଥିରେ ଏତେ ବିଚଳିତ ହବା, ଏତେ
କୁହାଯାଉଛି ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଏଇଭଳି ଏକ ଫିଲ୍ମ ତିଆରି ପାଇଁ ପ୍ରଚ୍ଛଦ ପଟରେ ରହିଛି ଏବଂ ମନମୋହନ ସିଂ ଆଉ କଂଗ୍ରେସର ଛବିକୁ ଖରାପ କରିବା ପାଇଁ ଏଭଳି ଏକ ଉଦ୍ୟମ ଫିଲ୍ମ ମାଧ୍ୟମରେ କରାଯାଉଛି।
କୌଣସି ଆବଶ୍ୟକତା
ନିର୍ବାଚନ ବର୍ଷରେ ଏହା ରାଜନୈତିକ ଫାଇଦା ଦେବ ଭାରତୀୟ ଜନତା ପାର୍ଟିକୁ ଏବଂ କଂଗ୍ରେସକୁ ନିନ୍ଦିତ କରିବ।
ଦେଖନ୍ତୁ, ଯଦି ଏଇଟା ଗୋଟେ ଛୋଟିଆ କଥା ଆପଣ ଚିନ୍ତା କରନ୍ତୁ, ତାମାନେ କଣ ଗୋଟିଏ ପିକ୍ଚର ଭାରତୀୟ ରାଜନୀତି ପଟକୁ ପରିବର୍ତ୍ତନ କରିବା ପାଇଁ କଣ ଏତେ ଗୁରୁତ୍ୱପୂର୍ଣ୍ଣ?
ଛବିକୁ ଖରାପ କରିବ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଏଇଭଳି ଏକ ଫିଲ୍ମ ତିଆରି କରୁଛି।
ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତିଆରି କରୁଛି, ଏ ଯୋଉ ବେସଲେସ୍ ଆଲିଗେସନ ସେ ପ୍ରଥମ ତ ଯୋଉଟା ଲଗାଉଛନ୍ତି, ଏଇଟା ଗୋଟେ ମାନେ ଭିତ୍ତିହୀନ ଏଇ ଯୁକ୍ତିଟା। ଯଦି ଆପଣଙ୍କ ପାଖରେ କୌଣସି ତଥ୍ୟ ଅଛି, ଆପଣ ଯଦି ଜାଣିଛନ୍ତି ଯେ ତାକୁ ଫଣ୍ଡିଂ କରାହେଇଛି କି ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ଇଙ୍ଗିତରେ ହଉଛି, ତାହେଲେ ଆପଣ ସର୍ବପ୍ରଥମେ ତାକୁ ତ ପ୍ରୁଭ କରନ୍ତୁ, ତାକୁ ପ୍ରମାଣିତ କରନ୍ତୁ। ବେସଲେସ୍ ଆଲିଗେସନ ଲଗେଇକିରି ନିଜର ଘଣ୍ଟ ଘୋଡେଇବାର କୌଣସି ଆବଶ୍ୟକତା ନାହିଁ। କଂଗ୍ରେସର ଶାସନରେ କୋଉ ପ୍ରକାରର ଘୋଟାଲା ହେଇଛି, କଣ ହେଇଛି ନ ହେଇଛି, ଏଟା ଭାରତବାସୀ ସମସ୍ତେ ଜାଣିଛନ୍ତି। ଆଉ ଚଳଚ୍ଚିତ୍ରରେ କଣ ହଉଛି କଣ ନାହିଁ, ମାନେ ବହିରେ ଯାହା ଲେଖା ହେଇଛି ଚଳଚ୍ଚିତ୍ରରେ ମଧ୍ୟ ଏକ୍ଜାକ୍ଟଲି ସେୟା ଉପସ୍ଥାପନ ହବ। ତେଣୁକରି ମୋର କହିବା କଥା, ଏମିତି କଣ ଅଧିକା ଜିନିଷ ଅଛି ଯୋଉଟାକୁ ପ୍ରକାଶିତ ହେଇଯିବ ବୋଲି ଭାବିକି ଏମାନେ ଏତେ ଭୟଭୀତ ହଉଛନ୍ତି?
ମାନସ ବାବୁ, ଆପଣଙ୍କ ପାଖରେ କଣ ପ୍ରୁଫ ଅଛି ଯେ ଭାରତୀୟ ଜନତା ପାର୍ଟି ଏମିତିଆ ଗୋଟେ ଫିଲ୍ମ ତିଆରି କରୁଛି ଆପଣଙ୍କୁ ନିନ୍ଦିତ କରିବା ପାଇଁ? କଣ ତଥ୍ୟ ପ୍ରମାଣ ଅଛି? ସେ ତ ମାନସ ଚୌଧୁରୀ।
ଆଜ୍ଞା।
ହଁ, ଆପଣଙ୍କ ପାଖରେ ସେଭଳି କିଛି, କଂଗ୍ରେସ ପାଖରେ ସେଭଳି କିଛି ପ୍ରମାଣ ତଥ୍ୟ ରହିଛି କି
ଯୋଉ ବିଜେପି ନେତ୍ରୀ କହୁଛନ୍ତି ଯେ କିଛି ଘୋଟାଲା ହେଇଛି ଯୋଉଟା ଲୋକ ଲୋଚନ ଜାଣିଦେବେ, ଲୋକ ଲୋଚନକୁ ପଳେଇ ଆସିବେ, ଲୋକ ଡାଇଭର୍ଟ ହେଇଯିବେ, ସେଇଟା ନୁହଁ। ଯଦି କିଛି ଘୋଟାଲା ହେଇଥିଲା, 4.5 ବର୍ଷ ଭିତରେ ମୋଦି ସରକାର କଣ ଧରିଛନ୍ତି, ଆଉ 4.5 ବର୍ଷରେ ମୋଦି ସରକାର କଣ ଘୋଟାଲା କରିଛନ୍ତି, ସେଟା ଭାରତବାସୀ ଅଲରେଡି ଜାଣି ସାରିଛନ୍ତି। ସେଇ ଜିନିଷ ଆମେ କହୁଛୁ ଯେ ଯୋଉଟା ଅଛି ସ୍କ୍ରିନିଂ କମିଟି, ଯାହା ଉପରେ ଲାଇଫ ଷ୍ଟୋରି ଉପରେ ଫିଲ୍ମ ତିଆରି କରାଯାଉଛି, ତାକୁ ଆପଣ ସ୍କ୍ରିନିଂ କମିଟିରେ ଦେଖାନ୍ତୁ, ତାଙ୍କଠୁ ପରମିଶନ ନେଇକରି ଆପଣ ରିଲିଜ କରନ୍ତୁ। କିନ୍ତୁ କାହାର ପରମିଶନ ନ ନେଇ ଗୋଟେ ବେସିକାଲି ଗୋଟେ ନ୍ୟାସନାଲ ଦଳ ଉପରକୁ ସେ ଯାହା ଲାଇଫ ଷ୍ଟୋରି ଉପରେ ଫିଲ୍ମ ତିଆରି ହଉଛି, ସେଟା ଜଣକ ଗୋଟିଏ ନ୍ୟାସନାଲ ଦଳକୁ ସେ ରିପ୍ରେଜେଣ୍ଟ କରୁଥିଲେ। ତେଣୁକରି ତାଙ୍କର ବିନା ପରମିଶନରେ, ବିନା ଆପ୍ରୁଭାଲରେ, ବିନା ସ୍କ୍ରିନିଂରେ ଆମେ କରିବୁ, ଆମେ କାହିଁକି ରିଲିଜ କରିବେ ସେମାନେ? ଆମେ ତାକୁ ବିରୋଧ କରୁଛୁ। ଆମର ସେଥିରେ କୌଣସି ପ୍ରକାର ଏମିତି ନାହିଁ କି କିଛି ଜିନିଷ ବାହାରକୁ ଆସିଯିବ କଂଗ୍ରେସ ପାର୍ଟି ରାସ୍ତା ଉପରୁ। ଆମ ବିରୋଧୀ ଦଳ 4.5 ବର୍ଷ ରହିଲାଣି। ଯଦି କଂଗ୍ରେସ ପାର୍ଟିରେ ସେମିତି କିଛି ଅଛି, ତାହେଲେ ସିଏ କଣ ପାଇଁ 4.5 ବର୍ଷ ଭିତରେ ବାହାର କରିକି ଆମ ଦେଇନାହାନ୍ତି? ଆମେ ସେଥିପାଇଁ ଡରୁନୁ। ଆମେ କହୁଛୁ ଯେକୌଣସି ଲୋକଙ୍କ ଉପରେ ଅଛି, ଯଦି ପର୍ଟିକୁଲାର ଲୋକ ଉପରେ କରୁଛନ୍ତି ପିକ୍ଚର, ତାହେଲେ ଆମର କିଛି କହିବାର ନଥିଲା। ଯଦି ମ୍ୟାଡମ ଯୋଉ କହୁଛନ୍ତି ଗୋଟେ ପିକ୍ଚର ଉପରେ ଲୋକଙ୍କ ଉପରେ ଇମ୍ପାକ୍ଟ ପଡିବ, ଯଦି ଇମ୍ପାକ୍ଟ ପଡନ୍ତାନି ତାହେଲେ କ୍ରିକେଟରକୁ ଡାକିକିରି ସେମାନେ ମିଟିଂ କରନ୍ତେନି, କି କ୍ରିକେଟରକୁ ଡାକିକି ଗୁଟକା ବିକ୍ରି କରନ୍ତେନି, କି କ୍ରିକେଟରକୁ ଡାକିକି ମଦ ବିକ୍ରି କରନ୍ତେନି। ଗୋଟେ ଷ୍ଟାର ଯେତେବେଳେ ଫିଲ୍ମ ହଉଛି ବା ତା ଉପରେ ଲୋକ
ମାନସ ବାବୁ ଆଉ ମ୍ୟାଡାମ ଛବି ମହାଲି, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।